ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନିଜ ଜୀବନକୁ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ସମସ୍ତେ ଚାହାନ୍ତି। ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ସୌମ୍ୟାଶ୍ରୀ ମଧ୍ୟ ନିଶ୍ଚିତ ଭାବେ ଏକ ସୁନ୍ଦର ଜୀବନ ଜିଇବାକୁ ଚାହିଁଥିବେ। ପାଠପଢ଼ାଠାରୁ ଆରମ୍ଭ କରି ଅଭିନୟ, ନାଚ, ଖେଳକୁଦ ସବୁଥିରେ ସେ ଥିଲେ ପାରଙ୍ଗମ। ତେଣୁ ତାଙ୍କ ପାଇଁ ଜୀବନ ଆହୁରି ସହଜ ହେବ ବୋଲି ପରିବାର, ବନ୍ଧୁବର୍ଗ ଆଶା ରଖିଥିଲେ। ହେଲେ ତାହା ଆଶାରେ ରହିଗଲା। ମାତ୍ର 20 ବର୍ଷର ଜୀବନ ଦୁଃଖ ଯନ୍ତ୍ରଣାରେ ଚାଲିଗଲା। ମରଣ ସହ 60 ଘଣ୍ଟାର ଲଢ଼େଇ ପରେ ହାରିଗଲେ ସୌମ୍ୟାଶ୍ରୀ ବିଶି। ତାଙ୍କ ଆତ୍ମାହୁତିକୁ ନେଇ ଏବେ ଚାରିଆଡ଼େ ହୋହାଲା ଛୁଟିଛି ସମବେଦନାର ସୁଅ। ରାଜନୈତିକ ଦଳଗୁଡ଼ିକର ଆରମ୍ଭ ହୋଇଯାଇଛି ବିକ୍ଷୋଭ ଏବଂ ପ୍ରତିବାଦ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରଖିଛୁ, ସୌମ୍ୟାଶ୍ରୀଙ୍କ ପାଇଁ ତେଜୁଛି ସୁର। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣା ଏବଂ ତାଙ୍କର ମୃତ୍ୟୁ ପରେ ଚାରିଆଡ଼େ ସୌମ୍ୟାଶ୍ରୀଙ୍କ କିଭଳି ନ୍ୟାୟ ମିଳିପାରିବ ସେ ନେଇ ଧୀରେ ଧୀରେ ସ୍ୱର ତେଜିବାରେ ଲାଗିଛି। ଓଡ଼ିଶାର ବିଭିନ୍ନ ଜାଗାରେ ଆନ୍ଦୋଳନ, ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଲାଣି। କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ ସେ ନେଇ ଏବେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ଗୁଡ଼ିକ ପ୍ରତିବାଦ କରିବା ଆରମ୍ଭ କରିଦେଇଛନ୍ତି। କେବଳ ସେତିକି ନୁହେଁ, ସୌମ୍ୟାଶ୍ରୀଙ୍କ ପ୍ରତି ଘଟିଥିବା ସମସ୍ତ ଦିଗଗୁଡ଼ିକୁ ନେଇ ମଧ୍ୟ ତର୍ଜମା ଆରମ୍ଭ କରାଯାଇଛି। ବିଭିନ୍ନ ତଦନ୍ତକାରୀ ସଂସ୍ଥା ଏ ଦିଗକୁ ନେଇ ବିଚାର କରୁଛି କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ, ତତ୍ସହିତ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ ସେ ଦିଗକୁ ମଧ୍ୟ ସରକାର ଗୁରୁତର ସହ ବିଚାରକୁ ନେଇ ଇତିମଧ୍ୟରେ ସମସ୍ତ ବିଦ୍ୟାଳୟଗୁଡ଼ିକୁ, ସମସ୍ତ ମହାବିଦ୍ୟାଳୟଗୁଡ଼ିକୁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। କିଭଳି ଭାବରେ ସବୁ ମହାବିଦ୍ୟାଳୟରେ ଇଣ୍ଟରନାଲ କମିଟି ଗଠନ କରାଯିବ, କୌଣସି ବି ପ୍ରକାରର ନିର୍ଯାତନାର ଶିକାର ହେଲେ ମହିଳା ବା ଛାତ୍ରୀମାନେ ତୁରନ୍ତ ସେ କମିଟି କାର୍ଯ୍ୟ କରିବ ଏ କ୍ଷେତ୍ରରେ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପୁଣି ଥରେ ଏକ ନିର୍ଦ୍ଦେଶନାମା ମଧ୍ୟ ଇତିମଧ୍ୟରେ ଜାରି କରିସାରିଛି। ଅପରପକ୍ଷରେ UGC ତରଫରୁ ମଧ୍ୟ ଏକ ଚାରିଜଣିଆ କମିଟି ଗଠନ କରାଯାଇଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯିଏକି ଏ ଘଟଣାର ସମସ୍ତ ଦିଗକୁ ଅନୁଧ୍ୟାନ କରିବ, 7 ଦିନ ମଧ୍ୟରେ UGCର କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେବ। ସେ ଦେଇ ମଧ୍ୟ UGC କର୍ତ୍ତୃପକ୍ଷ ଏକ ଟିମ୍ ମଧ୍ୟ ଗଠନ କରିଛନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାକୁ ନେଇ ଛାନଭିନ ଚଲାଇଛି। ଆଉ କିଏ କିଏ ସୌମ୍ୟାଶ୍ରୀଙ୍କର ଆତ୍ମହତ୍ୟା ପଛରେ ଦାୟୀ ସେ ଦିଗକୁ ନେଇ ମଧ୍ୟ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ। ତେଣୁ ସରକାର ଏପଟେ ମହାବିଦ୍ୟାଳୟ ତରଫରୁ ମଧ୍ୟ ଏବଂ UGC ତରଫରୁ ମଧ୍ୟ କିଭଳି ଭାବରେ ସମସ୍ତ ଦିଗ ସ୍ପଷ୍ଟ ହୋଇପାରିବ, ସୌମ୍ୟାଶ୍ରୀଙ୍କର ଆତ୍ମହତ୍ୟା ପଛର ଅସଲ ଉଦ୍ଦେଶ୍ୟ, ୟା ପଛରେ କୌଣସି ବ୍ୟକ୍ତିବିଶେଷର ରହିଛି କି ଅନ୍ତର୍ଭୁକ୍ତ, ସେସବୁ ଦିଗକୁ ନେଇ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି, ତଦନ୍ତ ଚାଲିଛି, ତର୍ଜମା ଚାଲିଛି। ଗୋଟିଏ ଲକ୍ଷ୍ୟ, ସୌମ୍ୟାଶ୍ରୀଙ୍କୁ କିଭଳି ନ୍ୟାୟ ମିଳିପାରିବ, ତାଙ୍କ ପରିବାରକୁ କିଭଳି ନ୍ୟାୟ ମିଳିପାରିବ ଏହି ଘଟଣାରେ। ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ, ଛାତ୍ର ସଂଗଠନ ଗୁଡ଼ିକ। ସୌମ୍ୟାଶ୍ରୀଙ୍କର ଏ ଘଟଣା ପାଇଁ କିଭଳି ଭାବରେ ସମସ୍ତଙ୍କୁ ଅବଗତ କରିଥିଲେ ସୌମ୍ୟାଶ୍ରୀ ନିଜ ପ୍ରତି ହୋଇଥିବା ନିର୍ଯାତନା ସମ୍ପର୍କରେ, କିନ୍ତୁ କେହି ବି ଏହାକୁ ଗୁରୁତ୍ୱ ଦେଲେ ନାହିଁ। ଶେଷରେ ବାଧ୍ୟ ହେଲେ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିବା ପାଇଁ। ଏହାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରତିବାଦର ସ୍ୱର ତେଜିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ପ୍ରତିବାଦର ଚିତ୍ର ଦେଖିବାକୁ ମିଳୁଛି। ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି, ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଛି। ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ସୌମ୍ୟାଶ୍ରୀଙ୍କର ଏହି ଘଟଣା ପାଇଁ। ଗୋଟେ ଜୀବନ ଚାଲିଗଲା ନ୍ୟାୟ ପାଇବା ଆଶାରେ, ସବୁ ଦିଗରେ ଲଢ଼େଇ କଲେ, କିନ୍ତୁ ଶେଷରେ ନିଜ ଜୀବନ ହାରିବାକୁ ବାଧ୍ୟ ହେଲେ ସୌମ୍ୟାଶ୍ରୀ। ଏ ବିଷୟରେ ଅଧିକ ନଜର ପକାଇବା। ଭୁବନେଶ୍ୱରରେ ମଧ୍ୟ ଚାଲିଛି ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ଚାଲିଛି, ଲୋକସଭା ଭବନକୁ ଘେରାଉ କରାଯାଇଛି। ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଅଛନ୍ତି ଦୁର୍ଗା ମହଲା ଅଛନ୍ତି ଆମ ସହିତ। ଦୁର୍ଗା, କ'ଣ ରହିଛି ସ୍ଥିତି? ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ସବୁଆଡ଼େ ପ୍ରତିବାଦର ସ୍ୱର, ସୌମ୍ୟାଶ୍ରୀଙ୍କୁ କିଭଳି ନ୍ୟାୟ ମିଳିପାରିବ ସେଥିପାଇଁ ସ୍ୱର ତେଜିବାରେ ଲାଗିଛି ଓଡ଼ିଶାର ବିଭିନ୍ନ ଜାଗାରୁ। ଭୁବନେଶ୍ୱର ଚିତ୍ର କ'ଣ ଦେଖୁଛନ୍ତି ଦୁର୍ଗା?
ଦେଖନ୍ତୁ,
ବିଜେଡିର ନେତାମାନଙ୍କୁ, କର୍ମୀମାନଙ୍କୁ କେମିତି ଉଠେଇ ନେଇଯାଉଛି ପୋଲିସ। ବର୍ତ୍ତମାନ ଯେତେବେଳେ ସାଇରେନ୍ ବାଜିଛି, ସାଇରେନ୍ ବାଜିଲା ପରେ ଯେତେବେଳେ ଦେଖାଯାଇଛି କି ତମେ ଏଠୁ ଜାଗା ଛାଡି ଚାଲିଯାଅ, ନଚେତ ଲାଠି ଚାର୍ଜ ହବ, ତେଣୁ କରିକି ବର୍ତ୍ତମାନ ଉଠେଇ ନେଇଯାଇଛି। ବଡ ବଡ ଏମଏଲଏ ମାନଙ୍କୁ ମଧ୍ୟ ଛଡାଯାଇନି, ବଡ ବଡ ନେତାମାନଙ୍କୁ ମଧ୍ୟ ଛଡାଯାଇନି। ଯୋଉଭଳି ଭାବରେ ଦେଖୁଛନ୍ତି ପୁରା ତାଜା ଚିତ୍ର ଯେ କି କୋଉ ପ୍ରକାରର ଉଠେଇ ନେଇ ଯାଉଛନ୍ତି ପୋଲିସ। ବର୍ତ୍ତମାନ ଆମେ ସିଧାସଳଖ ଦେଖାଉଛୁ। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ କି ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ ହିଁ ବିଗିଡି ସାରିଛି, କାହିଁକି ନା ପାଣି ମାଡ଼ ସହିତ ଟିୟର ଗ୍ୟାସ ମଧ୍ୟ ଫାୟାରିଂ ହେଇଥିଲା, ଯୋଉଥିପାଇଁ କି କିଛି ଜଣ ଆହତ ହେଇଛନ୍ତି। ଭଲ ଭଲ ନେତା, ଯେମିତିକି କୁହନ୍ତୁ ଯେ କି ବବି ଦାସ କଥା କୁହନ୍ତୁ କିମ୍ବା ସେ ଡାନି ଘଡେଇଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ସୁଧାଂଶୁ,
ତେ ମୁଖ୍ୟତଃ କ'ଣ ରହିଛି ସେମାନଙ୍କର ଦାବି? ଯାହା ଦେଖୁଛେ ପ୍ରତିବାଦର ସ୍ୱର ତ ଚାରିଆଡ଼େ ଦେଖିବାକୁ ମିଳିଛି ଓଡ଼ିଶାରେ ସୌମ୍ୟାଶ୍ରୀଙ୍କର ଘଟଣା ସାମ୍ନାକୁ ଆସିଲା ପରେ, ତାଙ୍କର ମୃତ୍ୟୁ ପରେ। ତେବେ ଏଇ ଯେଉଁ ଦିଗକୁ ନେଇ ଆମେ ଦେଖୁଛେ ଭୁବନେଶ୍ୱରରେ ବିଜୁ ଜନତା ଦଳର ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି, କ'ଣ ରହିଛି ତାଙ୍କର ଦାବି ଦୁର୍ଗା?
ଯୋଉଭଳି ଭାବରେ ଦେଖୁଛନ୍ତି ଯେ କି ଲୋକସଭା ଭବନ ଯେତେବେଳେ ବିଜେଡି ଡାକରା ଦେଇଥିଲା ଯେ କି ଲୋକସଭା ଭବନ ଆମେ ଘେରିବୁ, ତେଣୁକରି ଲୋକସଭା ଭବନରେ ପୁରା ପୋଲିସ ମୁତୟନ କରାଯାଇଥିଲା, ପୋଲିସ ଛାଉଣିରେ ପୁରା ଲୋକସଭା ଭବନ ରହିଥିଲା। ଆଉ ଯେତେବେଳେ ବିଜେଡି ଯେତେବେଳେ ପ୍ଲାକାର୍ଡ ଧରି ବ୍ୟାରିକେଡ ଭାଙ୍ଗିଥିଲା ଲୋୟର ପିଏମଜିରେ, ସେତେବେଳେ ଲାଠି ଚାର୍ଜ ଆରମ୍ଭ ହୋଇଥିଲା, ଆଉ ପାଣି ମାଡ଼ ସହିତ ବଜ୍ରରୁ ଟିୟର ଗ୍ୟାସ ମଧ୍ୟ ଆଟାକ୍ କରାଯାଇଥିଲା। ତାଙ୍କର ଗୋଟେ ଦାବି ଥିଲା ଯେ କି ନ୍ୟାୟିକ ଦାବି, ନ୍ୟାୟିକ ତଦନ୍ତ କରାଯାଉ ସିଟିଂ ଜଜ୍ ଦ୍ୱାରା। ଯୋଉଭଳି ଭାବରେ କି ଦେଖୁଛନ୍ତି ଯେ କି ଲୋୟର ପିଏମଜିରେ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଥିଲା କିଛି ସମୟ ପାଇଁ, କାହିଁକିନା ଆମେ କହିପାରିବା ଯେ କି ରଣକ୍ଷେତ୍ରରୁ ବର୍ତ୍ତମାନ କିଛିଟା ନିବୃତ୍ତ ହେଇଛି, କାହିଁକି ନା ଭଲ ଭଲ ନେତା, ଭଲ ଭଲ ଏମଏଲଏଙ୍କୁ ଯେତେବେଳେ ପୋଲିସ ଉଠାଇ ନେଇଯାଇଛି, ବର୍ତ୍ତମାନ କର୍ମୀମାନେ
ଟିକେ ଶାନ୍ତ ପଡିଛନ୍ତି। ବର୍ତ୍ତମାନ ଲୋୟର ପିଏମଜିରେ ମୁଁ ସିଧାସଳଖ ଦେଖେଇବି ଯୋଉଭଳି ଭାବରେ ଥିଲା।
ଆଉ ସବୁଠୁ ବଡ କଥା ହଉଛି କି ବ୍ୟାରିଗେଟକୁ ଭାଙ୍ଗିଲା ପରେ ଯେତେବେଳେ ପାଣି ମାଡ଼ କରାଯାଇଥିଲା, ଆଉ ବଜ୍ରରୁ ଯେତେବେଳେ ପାଣି ମାଡ଼ କରାଯିବା ସହିତ ଯେତେବେଳେ ଲହୁ ଗ୍ୟାସ ଯେତେବେଳେ ଆଟାକ୍ କରାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ପୋଲିସ ମାନେ ମଧ୍ୟ ଆହତ ହବାର ଯାହା ସୂଚନା ମିଳିଛି। ଆଉ ବବି ଦାସ ଆଉ ଡାନି ଘଡେଇ, ବାପି ରାୟ, ବଡ ବଡ ଦିଗ୍ଗଜ ନେତା ଯିଏ ବିଜେଡିର ବରିଷ୍ଠ ନେତା ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଯୋଉଭଳି ଭାବରେ 6 ନମ୍ବର ହସ୍ପିଟାଲରେ ବର୍ତ୍ତମାନ ଆଡମିଟ୍ ଅଛନ୍ତି ବୋଲି ଆମେ ଯାହା ସୂଚନା ପାଉଛୁ। ସୁଧାଂଶୁ,
ନିଶ୍ଚୟ ଭାବରେ ଯଦି ଦେଖିବା ଦୁର୍ଗା, ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ଜାରି ରହିଛି, କିଭଳି ଭାବରେ ନ୍ୟାୟ ମିଳିପାରିବ ସୌମ୍ୟାଶ୍ରୀଙ୍କୁ ଏବଂ ତାଙ୍କ ପରିବାରକୁ ଏବଂ ନ୍ୟାୟିକ ତଦନ୍ତ ମଧ୍ୟ ଦାବି କରାଯାଉଛି। ଯଦିଓ ବର୍ତ୍ତମାନ ସମୟରେ ବିଭିନ୍ନ ସଂଗଠନ ତରଫରୁ ଏହାକୁ ନେଇ ପ୍ରତିବାଦ କରାଯାଉଛି, ଗୋଟିଏ ଲକ୍ଷ୍ୟ ସମସ୍ତଙ୍କର କି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ। ତେବେ ଯେଉଁ ଛାତ୍ର ନେତାମାନେ ଅଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଥିଲେ ବର୍ତ୍ତମାନ ସମୟରେ, ଯାହାକୁ ନେଇ ଆମେ କହୁଛେ କି ସୌମ୍ୟାଶ୍ରୀଙ୍କ ପାଇଁ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, କିଭଳି ତାଙ୍କ ପରିବାରକୁ ନ୍ୟାୟ ମିଳିବ ସେ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ତେବେ ଗୋଟିଏ କଥା ଜାଣିବାକୁ ଚାହିଁବି ଦୁର୍ଗା, ଯେହେତୁ ମହାବିଦ୍ୟାଳୟରେ ଏଭଳି ଗୋଟିଏ ଘଟଣା ଘଟିଗଲା, ଫକୀରମୋହନ ମହାବିଦ୍ୟାଳୟ ବାଲେଶ୍ୱର, ତେଣୁ ଯେଉଁ ଛାତ୍ର ସଂଗଠନ ମାନେ ଆଜି ପ୍ରତିବାଦ କରୁଛନ୍ତି ସେମାନଙ୍କର କହିବା କଥା କ'ଣ ରହୁଛି କି ବାସ୍ତବରେ ମହାବିଦ୍ୟାଳୟମାନଙ୍କର ସ୍ଥିତି କ'ଣ ଅଛି ଆଜିର ଦିନରେ ଏବଂ ଯେଉଁ ଯେଉଁ କ୍ଷେତ୍ରକୁ ନେଇ ସେମାନେ ଆଜି ପ୍ରତିବାଦ କରୁଛନ୍ତି, ଯେଉଁ ଯେଉଁ ଦିଗ ଗୁଡ଼ିକୁ ସେମାନେ ସାମ୍ନାକୁ ଆଣୁଛନ୍ତି, ସେ କ୍ଷେତ୍ରରେ କ'ଣ ରହୁଛି ଛାତ୍ର ସଂଗଠନମାନଙ୍କର ଦାବି ବାସ୍ତବରେ ଦୁର୍ଗା?
ଦେଖନ୍ତୁ ସୁଧାଂଶୁ, ଯୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ କି ସମସ୍ତେ ଛାତ୍ରମାନେ ବି ଜାଣିଛନ୍ତି, ଯେତେବେଳେ ୟୁଜିସି ଗ୍ରାଣ୍ଟ ଗୋଟେ କଲେଜକୁ ଲାଗେ ସେତେବେଳେ ଦିଲ୍ଲୀ ସ୍ୱୟଂଶାସିତ ଟ୍ୟାଗଟା ଲାଗେ, ଯୋଉଥିପାଇଁ କି ସେଥିରେ ଟ୍ୟାଗ ଲାଗିବା ପୂର୍ବରୁ କିଛିଟା କ୍ରାଇଟେରିଆ ଥାଏ। ଯେମିତି ଗୋଟେ 5 ଷ୍ଟାର ହୋଟେଲରେ କିଛି ଷ୍ଟାରକୁ ନେଇକି କିଛିଟା ଅନୁମୋଦନ କରାଯାଇଥାଏ, ଦେଲେ ଯାଇକି ସେ 5 ଷ୍ଟାର ହୋଟେଲ ହେଇଥାଏ। ସେଇଭଳି ଭାବରେ ଗୋଟେ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସେତେବେଳେ ସ୍ୱୟଂଶାସିତ ମହାବିଦ୍ୟାଳୟ ମିଳିଥାଏ ଯେତେବେଳେ ୟୁଜିସି ଗ୍ରାଣ୍ଟ ଲାଗିଥାଏ। ଆଉ ୟୁଜିସି ଗ୍ରାଣ୍ଟରେ ଗୋଟେ କମିଟି ଗଠନ କରାଯାଏ। ସେ କମିଟି ପ୍ରଥମ କଥା ବାଲେଶ୍ୱର ଏଫଏମ୍ ଅଟୋନମସ୍ କଲେଜରେ ନଥିଲା, ଯୋଉଟା କି ସେଇ ଦିନ ହିଁ ଗଢା ଯାଇଥିଲା ଯୋଉଦିନ ସୌମ୍ୟାଶ୍ରୀ ନିଜେ ଆତ୍ମହତ୍ୟା ଦେଇଥିଲେ। ଆଉ ସବୁଠୁ ବଡ କଥା ହଉଛି ଯେ କି ଫକୀରମୋହନ ବିଶ୍ୱବିଦ୍ୟାଳୟ ଭଳି ଏଭଳି ଏକ କଲେଜ, ଯୋଉଟା କି ବର୍ତ୍ତମାନ ଆଉ ଫକୀରମୋହନ ବିଶ୍ୱବିଦ୍ୟାଳୟ ହେଇକି ନାହିଁ, ସାରା ଓଡିଶାର ଏକ ଚର୍ଚ୍ଚାର ବିଷୟ ସାଜିଛି, ଯୋଉଥିପାଇଁ କି ସୌମ୍ୟାଶ୍ରୀ ଭଳିଆ ଏକ ନିଡର ନିର୍ଭୀକ ନେତାକୁ ତ ଗୋଟେ ହରେଇଛି ଏଫଏମ କଲେଜ କହିଲେ କିଛି ଅତୃପ୍ତି ହବନି। କାହିଁକି ନା ସିଏ ସବୁଠୁ ବଡ କଥା ଯେ କି ସେ ନିଜେ ସେଲ୍ଫ ଡିଫେନ୍ସ ଦଉଥିଲେ ପିଲାଙ୍କୁ। ଯେତେବେଳେ ଟାଇକୋଣ୍ଡରେ ସେ ବ୍ଲାକ୍ ବେଲ୍ଟ ଥିଲେ, ସେତେବେଳେ ସେ ଏତେ କେମିତି ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ କି ଯୋଉମାନଙ୍କର ଧାରଣା ବାହାରେ ରହିଥିଲା ଯେ କି ସେ ବି ଯେତେବେଳେ ପୁରା ଷ୍ଟ୍ରଙ୍ଗ ହେଡ୍ ପିଲା, ସେତେବେଳେ ଯିଏ ସୁସାଇଡ ଆଟେମ୍ପ୍ଟ କରୁଛି, କଣ ପାଇଁ କରୁଛି, କାହିଁକି କରୁଛି? ଯଦି କୌଣସି ପ୍ରକାରର କଲେଜ କର୍ତ୍ତୃପକ୍ଷ ଯଦି ମାନି ନେଇଥାନ୍ତେ ତାଙ୍କ କଥା, କିମ୍ବା ଯଦି ସହଦେବ ଖୁଣ୍ଟା ଆଇଆଇସି ଜିଲ୍ଲା ପ୍ରଶାସନ କିମ୍ବା ଏମଏଲଏ କିମ୍ବା ଏମପିଙ୍କ ପାଖକୁ ଯୋଉ ଯାଇଛନ୍ତି ସେ ସେତେବେଳେ ଯଦି ମାନି ନେଇଥାନ୍ତେ, ତାହେଲେ ବୋଧ ହୁଏ ଏ ନିରୀହ ଜୀବନ ବଳି ପଡିନଥାନ୍ତା ବୋଲି ଯାହା ଛାତ୍ର ନେତାମାନଙ୍କର କହିବାର କଥା ଅଛି। ସୁଧାଂଶୁ।
ନିଶ୍ଚୟ ଭାବରେ ଦୁର୍ଗା, ଯେଉଁ କଥା ଛାତ୍ର ସଂଗଠନ ମାନେ କହୁଛନ୍ତି କି ଯଦି ସେ ସମୟରେ କଲେଜ କର୍ତ୍ତୃପକ୍ଷ ବିଶେଷ ଭାବରେ ଗୁରୁତ୍ୱ ଦେଇଥାନ୍ତେ, ଯାହାକି ଅଭିଯୋଗ ଆଣିଥିଲେ ସୌମ୍ୟାଶ୍ରୀ ତାଙ୍କ ପ୍ରତି ହୋଇଥିବା ନିର୍ଯାତନା କଥା, ତେବେ ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। ତେଣୁ ଆଶା ରହିବ, ଯଦିଓ ବର୍ତ୍ତମାନ ସମୟରେ ମହାବିଦ୍ୟାଳୟ ତରଫରୁ, ୟୁଜିସି ତରଫରୁ ଏବଂ ଉଚ୍ଚଶିକ୍ଷା ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ତଦନ୍ତ କରାଯାଉଛି, ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଅନୁଧ୍ୟାନ କରୁଛି ଘଟଣା ପଛର ସମସ୍ତ ଦିଗକୁ। ତେଣୁ ଆଶା ରହିବ ନିଶ୍ଚୟ ଭାବରେ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିବ, ଏଭଳି ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିବ, ଯାହାର ଆଧାରରେ ହୁଏତ ଆମେ ଆଗାମୀ ଦିନରେ କହିପାରିବା ସମସ୍ତ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ଉଚ୍ଚଶିକ୍ଷା ବିଭାଗ ହେଉ, ଏ ଦିଗକୁ ଗୁରୁତ୍ୱ ଦେବ ଏବଂ ବିଶେଷ ଭାବରେ ଆମେ ଯେଉଁ ଦିଗକୁ ନେଇ ଆଲୋଚନା କରୁଛେ, ଏ ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ଘଟିବ ସେଥିପ୍ରତି ମଧ୍ୟ ସମସ୍ତେ ଯତ୍ନବାନ ହେବେ। ଧନ୍ୟବାଦ ଦେବୀ ଦୁର୍ଗା ଆପଣଙ୍କର ମତାମତ ପାଇଁ। ଦୁର୍ଗା ମହଲା ମୋ ସହିତ ଥିଲେ ଭୁବନେଶ୍ୱରରୁ, ଯାହା ଚିତ୍ର ଦେଖାଉଥିଲେ କିଭଳି ଭାବରେ ଭୁବନେଶ୍ୱରରେ ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳର ଛାତ୍ରମାନେ, କିଭଳି ଭାବରେ ନ୍ୟାୟ ମିଳିପାରିବ ସୌମ୍ୟାଶ୍ରୀଙ୍କୁ ସେ ନେଇ ସମସ୍ତେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରୁଛନ୍ତି, କିଭଳି ଭାବରେ ଚେଷ୍ଟାରେ ମଧ୍ୟ ଅଛନ୍ତି କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ମିଳିପାରିବ ନ୍ୟାୟ, ତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ, ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି।
ଧନ୍ୟବାଦ ସୁଧାଂଶୁ।
ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଅଛନ୍ତି ମୋ ସହିତ ବିନ୍ଦୁଜା ଉପାଧ୍ୟାୟ ଆମ ସହିତ। ବିନ୍ଦୁଜା, ଦେଖିବା ଯାହାଙ୍କର ଗୋଟେ କ୍ୟାରିୟର ଗଢ଼ିବାର ଦାୟିତ୍ୱ ଥିଲା ଯାହାଙ୍କ ହାତରେ, ଯେଉଁ ମହାବିଦ୍ୟାଳୟର ଦାୟିତ୍ୱ ଥିଲା ଛାତ୍ର ହୁଅନ୍ତୁ ଛାତ୍ରୀ ସେମାନଙ୍କର କ୍ୟାରିୟର ଗଢ଼ିବା, କିନ୍ତୁ ତାହା ତ ମିଳିଲା ନାହିଁ, ବରଂ ଯୌନ ନିର୍ଯାତନା ଦିଆଗଲା, ଯାହାକୁ ନେଇ ସ୍ୱର ଉଠେଇଥିଲେ ସୌମ୍ୟାଶ୍ରୀ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କ୍ୟାରିୟର ମଧ୍ୟ ବର୍ବାଦ କରାଯିବାର ମଧ୍ୟ ଧମକ ଦିଆଗଲା, ଯେଉଁ ବିଷୟକୁ ମଧ୍ୟ ସୌମ୍ୟାଶ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ, ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଇଥିଲେ, ସରକାରଙ୍କୁ ମଧ୍ୟ ଅବଗତ କରାଇଥିଲେ, ମାତ୍ର କେହି ତାଙ୍କ କଥା ଶୁଣିଲେ ନାହିଁ। ଯାହା ଦେଖିଲେ ଆମେ ଧମକ ପାଇଲେ, ଲାଞ୍ଛନା ପାଇଲେ, ଅପମାନ ମଧ୍ୟ ପାଇଲେ ଏବଂ ବ୍ୟବସ୍ଥା ଉପରୁ ସମ୍ପୂର୍ଣ୍ଣ ସେ ଆଶା ତୁଟେଇ ଦେଲେ, ଶେଷରେ ବାଧ୍ୟ ହେଲେ ଆତ୍ମହତ୍ୟା କରିବା ପାଇଁ। ବର୍ତ୍ତମାନ ସମୟରେ ସୌମ୍ୟାଶ୍ରୀଙ୍କ ପାଇଁ ସବୁଆଡ଼ୁ ସ୍ୱର ଉଠୁଛି କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ। ଏଠି ଗୋଟିଏ କଥା ହେଉଛି, ବର୍ତ୍ତମାନ ବିଭିନ୍ନ ଦିଗରୁ ଅନୁଧ୍ୟାନ କରାଯାଉଛି, ତର୍ଜମା କରାଯାଉଛି, ତଦନ୍ତ ମଧ୍ୟ କରାଯାଉଛି, ୟା ପଛର ଅସଲ କାରଣ କ'ଣ, ଆଉ କେଉଁ କେଉଁମାନେ ଦାୟୀ ଏଇ ଘଟଣା ପାଇଁ, ସେସବୁର ଚିତ୍ର ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ। କିନ୍ତୁ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁ ମହାବିଦ୍ୟାଳୟ କଥା ଆମେ ଆଲୋଚନା କରୁଛେ, ଯେଉଁ ଶିକ୍ଷା ଅନୁଷ୍ଠାନ କଥା ଆମେ ଆଲୋଚନା କରୁଛେ, ଯାହାର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଗଢ଼ିବା, ଯଦି ସେସବୁ ଜାଗାରେ ଯୌନ ନିର୍ଯାତନା କଥା ସାମ୍ନାକୁ ଆସେ ଆଜିର ଦିନରେ, ଆଜି ଆମେ ଏତେ ଆଗକୁ ଯାଇଛେ, ଏତେ ଡେଭଲପ୍ ହେଇଛେ ବୋଲି କହୁଛେ, ତାରି ଭିତରେ ଯଦି ଆମେ ଶିକ୍ଷା ବ୍ୟବସ୍ଥା ଭିତରେ ଏ ଦିଗକୁ ଦେଖିବା, ତାହେଲେ ଆମେ ଶିକ୍ଷା ବ୍ୟବସ୍ଥାକୁ କେଉଁ ଦିଗକୁ ନେଇପାରିଛେ ଆଜିର ଦିନରେ ବୋଲି ଆମେ ଭାବିବା? ବିନ୍ଦୁଜା।
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଆଜ୍ଞା। ଓଡ଼ିଶା ଭଳିଆ ରାଜ୍ୟରେ ଏଇଭଳିଆ ଘଟଣା ଘଟିବା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ, ନିନ୍ଦା କରୁଛି ଆଜ୍ଞା, ଡେ ୱାନ୍ରୁ ନିନ୍ଦା କରୁଛି। କିନ୍ତୁ ଆଜି ବି ଯୋଉଠି ଆମେ ଟେକ୍ନୋଲୋଜିକାଲି ଏତେ ଆଗରେ ଅଛି, ଯୋଉଠି ସବୁ ପ୍ରକାର ଜିନିଷ ଆମେ କରିଛେ, 24 ବର୍ଷର ଯୋଉ ଗୋଟେ କର୍ଭ ପ୍ୟାରାଲାଇଜ ବ୍ୟବସ୍ଥାକୁ ବର୍ତ୍ତମାନ ପରିବର୍ତ୍ତନ କରିକି ଆଗକୁ ଆସିଛେ, ସେଇ ଜାଗାରେ ଯଦି ଆଜି ବି ଆମେ ଡିବେଟ୍ରେ ବସୁଛେ, ଗୋଟେ ଝିଅଟି, ଗୋଟେ ଭଉଣୀଟି ନ୍ୟାୟ ପାଇଲାନି, ୟାଠୁ ନିନ୍ଦନୀୟ ଜିନିଷ ଆଜ୍ଞା କିଛି ନାହିଁ। ନ୍ୟାୟ ପାଇଲାନି ଏଇଟା ମୁଁ ପ୍ରତ୍ୟେକ ଜିନିଷର ମତେ ଯୋଉଟା ଇରିଟେଟିଂ ଲାଗେ ଆଜ୍ଞା, ଯେତେବେଳେ ଗୋଟେ ଝିଅର ବା ଗୋଟେ ମହିଳାର ଯେତେବେଳେ ପ୍ରଶ୍ନଟି ଆସେ, ରାଜନୀତି କାହିଁକି ହୁଏ ମୁଁ ବୁଝିପାରେନି ଆଜ୍ଞା।
କୋଉଠି ଥିଲେ ଇଏ ଯୋଉମାନେ ବି ଆଜି ପ୍ରତିବାଦ କରୁଛନ୍ତି, ଯୋଉମାନେ ବି ଆଜି ରାଜରାସ୍ତାକୁ ଆସିଛନ୍ତି, ଯୋଉମାନେ ବି ଆଜି କହୁଛନ୍ତି, ମାନେ ବହୁତ ବହୁତ ଧନ୍ୟବାଦ ଦେବି, ଆଜି କମ ସେ କମ ପାଟି ଖୋଲିଛନ୍ତି, କମ ସେ କମ ସାମ୍ନାରେ ଆସିକି କହୁଛନ୍ତି। କିନ୍ତୁ ଆଜ୍ଞା କୋଉଠି ଥିଲେ ଯେତେବେଳେ ଭଉଣୀଟି ନ୍ୟାୟ ମାଗୁଥିଲା? କେରୋସିନ ଢାଳି ବା ପେଟ୍ରୋଲ ଢାଳିକି ମାଚିସ୍ ଲଗେଇଲା ପୂର୍ବରୁ ଆପଣମାନେ କୋଉଠି ଥିଲେ? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ସେକେଣ୍ଡଲି, ଚରିତ୍ର ସଂହାର ଆଜ୍ଞା, ଯଦି ଗୋଟେ ମହିଳାଟି, ସେ ମୁଁ ହୁଏ, ସେ ଆଉ କେହି କାହିଁକି ନ ହଉ, ଯଦି ଗୋଟେ ମହିଳାଟି ଯେତେବେଳେ ଆଗକୁ ଆସିକି କହୁଛି କି ମୋ ସହିତ ଭୁଲ ହେଇଛି, ଆମେ ସମସ୍ତେ ଆଜ୍ଞା ଆପଣ ଦେଖନ୍ତୁ ଗୋଟେ ଜିନିଷ, ଆପଣମାନେ ଗଣମାଧ୍ୟମଙ୍କ ରିଆକ୍ସନରେ ମୁଁ ଶୁଣିଛି, ଷ୍ଟଡି ବି କରିଛି, ଯେଉଁଦିନ ମାନେ ଏମ୍ସ ଯାଇଥିଲି ସେଦିନ ତାଙ୍କ ବାପା ମା ସମସ୍ତଙ୍କୁ ଭେଟିଛି, ଷ୍ଟଡି ବି କରିଛି। ଗୋଟିଏ ଜିନିଷ ଆଜ୍ଞା ଶୁଣିଛି, 15 20ଟା ପିଲା ମାତ୍ର ସୌମ୍ୟାଶ୍ରୀଙ୍କ ଫରରେ ଲଢୁଥିଲେ, ଆଉ 300 ପିଲା ତାଙ୍କ ଅଗେନ୍ଷ୍ଟରେ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କ ଅଗେନ୍ଷ୍ଟରେ ପ୍ରତିବାଦ କରିଥିଲେ, ତାଙ୍କ କ୍ୟାରେକ୍ଟର ଉପରେ ପ୍ରଶ୍ନ ଉଠେଇଥିଲେ।
ନିଶ୍ଚୟ ଭାବରେ।
ଯେତେ ଏଇଟା ସବୁଠୁ ଲଜ୍ଜାଜନକ ଜିନିଷ ଆଜ୍ଞା।
କାରଣ ଯେଉଁ ଇଣ୍ଟରନାଲ କମିଟି ହେଇଥିଲା ସେଥିରେ ମଧ୍ୟ କିଛି ଛାତ୍ର ନେତା ମଧ୍ୟ ଥିଲେ ଯାହାଙ୍କୁ ମଧ୍ୟ ରଖାଯାଇଥିଲା, କିନ୍ତୁ ସେମାନେ ମଧ୍ୟ ଯାହା ଚର୍ଚ୍ଚା ହେଉଛି ସେମାନେ ମଧ୍ୟ ସୌମ୍ୟାଶ୍ରୀଙ୍କ ବିରୁଦ୍ଧରେ ମତ ରଖିଥିଲେ। କିନ୍ତୁ ଏବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସମସ୍ତେ ରାଜନୀତି କରିବା ଆରମ୍ଭ କରିଦେଇଛନ୍ତି, ସମସ୍ତେ ଆନ୍ଦୋଳନରେ ସାମିଲ ହୋଇଯାଇଛନ୍ତି କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ। କିନ୍ତୁ ଯେତେବେଳେ ସୌମ୍ୟାଶ୍ରୀ ନ୍ୟାୟ ଚାହୁଁଥିଲେ ସେ ସମୟରେ ସମସ୍ତେ ଆଖି ବୁଜିଦେଲେ, ଏକତରଫା ଭାବରେ ଗୋଟିଏ ଅର୍ଡର ବାହାର କରିଦେଲେ ଏବଂ ଯେଉଁ ଅଧ୍ୟାପକଙ୍କ ନାଁରେ ଅଭିଯୋଗ କରିଥିଲେ ସୌମ୍ୟାଶ୍ରୀ ତାଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଦେଲେ ସେ ସମୟରେ। ଅଧିକ ଆଲୋଚନା କରିବି ଆପଣଙ୍କ ସହିତ ବିନ୍ଦୁଜା। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଦୀନବନ୍ଧୁ ପ୍ରଧାନ, ଆମର ଜଳେଶ୍ୱର ପ୍ରତିନିଧି ବାଲେଶ୍ୱର ଜିଲ୍ଲାରୁ, ଯେଉଁଠି ଆଜି ପୁରା ବନ୍ଦ ରହିଛି ବାଲେଶ୍ୱରର ସବୁକିଛି। ଦୀନବନ୍ଧୁ, କ'ଣ ରହିଛି ଆଜି ଜଳେଶ୍ୱରର ସ୍ଥିତି? ଯେହେତୁ ବନ୍ଦ ଡାକରା ଦିଆଯାଇଛି, ସୌମ୍ୟାଶ୍ରୀଙ୍କୁ କିଭଳି ନ୍ୟାୟ ମିଳିପାରିବ, ସେସବୁ ଘଟଣାକୁ ନେଇ କ'ଣ ରହିଛି ବର୍ତ୍ତମାନ ସ୍ଥିତି ବାଲେଶ୍ୱରର ଜଳେଶ୍ୱରରେ?
ଇଏ ହଉଛି ଗୋଟେ ବାଲେଶ୍ୱର ଜିଲ୍ଲାର ଗୋଟେ କଳଙ୍କିତ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବିଜୁ ଜନତା ଦଳ ପକ୍ଷରୁ ଯୋଉ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି ତା ପାଖାପାଖି ସଫଳ ହେଇଛି ବୋଲି ଯାହା ଆଶା କରାଯାଉଛି। କାହିଁକି ଭୋଗରାଇଠାରେ ବିଧାୟକ ଗୌତମ ବୁଦ୍ଧ ଦାସ, ଜଳେଶ୍ୱର ଠାରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ବସ୍ତାଠାରେ ବିଧାୟିକା ସୁବାସିନୀ ଜେନାଙ୍କ ନେତୃତ୍ୱରେ ଚାରିଟି ବ୍ଲକରେ ବର୍ତ୍ତମାନ ଜୋରଦାର ବିରୋଧ କରାଯାଇଛି। ସକାଳ ଠାରୁ ପିକେଟିଂ ମଧ୍ୟ କରାଯାଇଛି। ଦୋକାନ ବଜାର ସମସ୍ତ ପ୍ରାୟ ବନ୍ଦ କରାଯାଇଛି। ଦିନ 10ଟା ସମୟରେ ସରକାରୀ ଅଫିସ ଗୁଡ଼ିକ ମଧ୍ୟ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ଏପରିକି ଯାନବାହନ ସମ୍ପୂର୍ଣ୍ଣ ଭାବରେ ଷ୍ଟପ୍ ହୋଇଛି। ତେବେ ଗୋଟେ କଥା ହଉଛି, ସୌମ୍ୟ ଯୋଉ ମୃତ ସୌମ୍ୟାଶ୍ରୀକୁ ନ୍ୟାୟ ଦେବାକୁ ସେମାନେ ଯୋଉ ଦାବି ଉଠେଇଛନ୍ତି ସେ ଦାବି ଯୁକ୍ତିଯୁକ୍ତ। କାହିଁକି ସେମାନେ ଦାବି କରୁଛନ୍ତି? ଯଦି ତ ନ୍ୟାୟିକ ବ୍ୟବସ୍ଥାରେ ସବୁ ଠିକଠାକ ଚାଲିଛି, ତାପରେ ନ୍ୟାୟିକ ତଦନ୍ତରେ କୋଉଠି ନା କୋଉଠି ଟିକେ ଭୁଲ ରହୁଛି, ଯୋଉ ଭୁଲ ପାଇଁ ଆଜି ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ, ବାଲେଶ୍ୱର ବିଧାୟକଙ୍କର ସେମାନେ ଇସ୍ତଫା ଦାବି କରିଛନ୍ତି ଏବଂ ତୁରନ୍ତ ଯୋଉ ସୌମ୍ୟାଶ୍ରୀ ମୃତ୍ୟୁବରଣ କରିଛି ତାର ପରିବାରକୁ 2 କୋଟି ଟଙ୍କାର ସହାୟତା ମଧ୍ୟ ଦେବାକୁ ଆଜି ବିଜୁ ଜନତା ଦଳ ଦାବି କରିଛି। ତେବେ ସକାଳ ଠାରୁ ମୋଟାମୋଟି ଭାବରେ ବାଲେଶ୍ୱର ବନ୍ଦ, ଉତ୍ତର ବାଲେଶ୍ୱର ସମ୍ପୂର୍ଣ୍ଣ ବନ୍ଦ ହେଇଥିବାର ଯାହା ଅନୁମାନ କରାଯାଉଛି। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଯୋଉ ବନ୍ଦ ଡାକରା ଦେଇଥିଲେ ତାହା ପୁରାପୁରି ସମ୍ପୂର୍ଣ୍ଣ ସଫଳ ହେଇଛି। କହିବାକୁ ଚାହିଁବି ସେ ସବୁ ରାସ୍ତାଘାଟ ବର୍ତ୍ତମାନ ଖା ଖା ଲାଗୁଛି। ସମସ୍ତେ ବନ୍ଦ କରିକି ବର୍ତ୍ତମାନ ପିକେଟିଂରେ ସେମାନେ ରହିଛନ୍ତି। ଅଫିସ ଗୁଡ଼ିକ ସେମାନେ ଆଉ ଥରେ ପିକେଟିଂ କରିବାକୁ ଯାଇଛନ୍ତି। ନିଜେ ବିଧାୟିକା ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଥାନା ଏ ସବୁ ମଧ୍ୟ ବୁଲି ବୁଲି ଆସିଲେଣି। ତାପରେ ସେ ମଧ୍ୟ ପୁଣି ବାଲିଆପାଳ ଯାଇଛନ୍ତି। ବାଲିଆପାଳ ବର୍ତ୍ତମାନ ଜୋରଦାର ଆଜି ବନ୍ଦ ପାଳନକୁ ସଫଳ କରିବାକୁ ବିଜୁ ଜନତା ଦଳ ଉଦ୍ୟମ କରୁଛି। କାହିଁକି ଦାବି ଉଠାଯାଉଛି, ସେତେବେଳେ ଯୋଉ ଅଭିଯୋଗ ଥିଲା ଯେ ଝିଅଟା ଯେତେବେଳେ ଯାଇ ସାଂସଦ ପାଖରେ ଅଭିଯୋଗ କରିଥିଲା, ସାଂସଦ ତା କଥା ବୁଝିବେ କହିକି ରହିଥିଲେ। ଯଦି ସେତେବେଳେ ବୁଝିଥାନ୍ତେ ବଞ୍ଚି ଯାଇଥାନ୍ତା। ଏଭଳି ଅନେକ ଦାବିକୁ ନେଇ ସେମାନେ ଅଛନ୍ତି। ଆମ ସହିତ ଅଛନ୍ତି ଯଦି ଜଣେ ଯୁବ ନେତା ଅଛନ୍ତି, କଣ କହିବେ ଯୋଉ ଏ ବନ୍ଦ ଦାବିକୁ ନେଇ?
ଆଜ୍ଞା, ଆମର ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଆମେ ବନ୍ଦ ଡାକରା ଦେଇଥିଲେ ସକାଳୁ 6ଟା କତରୁ, ଯାହା ହଉ ସଫଳ ହେଇଛି। ଆଉ ଆମର ଦାବି ସୌମ୍ୟାଶ୍ରୀ ପରିବାରକୁ 2 କୋଟି ଟଙ୍କା ଦେବା ପାଇଁ ଆମର ଦାବି। ଆଉ ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ ଯେ ଇସ୍ତଫା ଦେବାର ଆମର ଦାବି, ଆଉ ଯେ ଆମର ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ପାଇଁ ଆମର ଦାବି।
ତେବେ ଯାହା ଭାଇ କହୁଥିଲେ, ବର୍ତ୍ତମାନ ନେତୃତ୍ୱ ମଣ୍ଡଳୀ ପ୍ରାୟ ଏଠୁ ସେମାନେ ପିକେଟିଂରେ ବ୍ୟସ୍ତ ରହିଛନ୍ତି। ପାଖରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର କର୍ମୀମାନେ, ନେତୃତ୍ୱ ମଣ୍ଡଳୀ ସେମାନେ ଗାଁ ଭିତରେ ମଧ୍ୟ ପଶୁଛନ୍ତି, ସହାୟତା ଲୋଡୁଛନ୍ତି। ଗାଁ ଛୋଟ ମୋଟ ଦୋକାନ ସେମାନେ ବନ୍ଦ କରିବାରେ ବ୍ୟସ୍ତ ଅଛନ୍ତି।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଦୀନବନ୍ଧୁ, ଯଦିଓ ସୌମ୍ୟାଶ୍ରୀଙ୍କର ବାପା ଗୋଟିଏ କଥା କହିଥିଲେ କି ମୋ ଝିଅର ମୃତ୍ୟୁକୁ ନେଇ କେହି ରାଜନୀତି କରନ୍ତୁ ନାହିଁ, ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଘଟଣାକୁ, ସେ କଥାକୁ କିନ୍ତୁ କେହି ଗ୍ରହଣ କଲେ ନାହିଁ। ବର୍ତ୍ତମାନ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ସମସ୍ତେ ରାଜନୀତି କରିବା ଆରମ୍ଭ କରିଦେଇଛନ୍ତି। ଯାହା ଆମେ ଦେଖୁଛେ, ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି, ଏପଟେ ଭୁବନେଶ୍ୱରରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଲୋକସଭା ଭବନକୁ ଘେରାଉ କରାଯାଇଥିଲା। ସବୁକିଛି ଯାହା ଲାଗୁଛି ୟା ପଛରେ ଗୋଟେ ବଡ଼ ରାଜନୈତିକ ଉଦ୍ଦେଶ୍ୟ ରହୁଛି। ଯଦିଓ ତାଙ୍କ ବାପା କହିଛନ୍ତି କି କେହି ମୋ ଝିଅର ମୃତ୍ୟୁକୁ ନେଇ ରାଜନୀତି କରନ୍ତୁ ନାହିଁ, ବାସ୍ତବରେ ଏ ସ୍ଥିତିକୁ ସେମାନେ କେମିତି ଦେଖୁଛନ୍ତି? ଯେଉଁ କଥା ସୌମ୍ୟାଶ୍ରୀଙ୍କ ବାପା ବାରମ୍ବାର କହିଛନ୍ତି, କିନ୍ତୁ ତାକୁ କେହି ନଜର ଦେଲେ ନାହିଁ, ତାକୁ କେହି ଗୁରୁତ୍ୱ ଦେଲେ ନାହିଁ।
ବର୍ତ୍ତମାନ ସୌମ୍ୟାଶ୍ରୀଙ୍କର ବାପା ଯୋଉ କଥାକୁ ସେ କହିଛନ୍ତି, ବାର ବାର ସେ ମଧ୍ୟ ଗଣମାଧ୍ୟମରେ କହିଛନ୍ତି, ସବୁ ଜାଗାରେ କହିଛନ୍ତି ଏହାକୁ ରାଜନୀତିକରଣ ନ କରାଯାଉ। କିନ୍ତୁ ରାଜନୀତି କରିବାର ଉଦ୍ଦେଶ୍ୟ ଯାହା ଆମେ ଶୁଣୁଥିଲୁ, ଯେତେବେଳେ ମୃତ ସୌମ୍ୟାଶ୍ରୀର ମୃତ ଶରୀରକୁ ଯେତେବେଳେ ଏମ୍ସର ପଛ ଗେଟ୍ ଦେଇକି ନିଆଗଲା, ସେବେଠୁ ସମସ୍ତଙ୍କର ଗୋଟେ ସନ୍ଦେହ ଉପୁଜିଲା। ଯେତେବେଳେ ସୌମ୍ୟାଶ୍ରୀ ମୃତ୍ୟୁବରଣ କଲେ, ତାଙ୍କର ମୃତ ଶରୀରକୁ କୁଆଡେ 2 ଦିନ 3 ଦିନ ଧରିକି ରଖାଗଲା ଏମ୍ସରେ। ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ପାଇଁ ତାକୁ ମୃତ ଘୋଷଣା କରାଗଲା ନାହିଁ, ଇଏ ସବୁ ଚଞ୍ଚକତା ପଛରେ ଶାସକ ଦଳର ନେତୃତ୍ୱ ମଣ୍ଡଳୀ ଦାୟୀ ବୋଲି ସେମାନେ ଯାହା ଦାବି ଉପସ୍ଥାପନ କରୁଛନ୍ତି, ଏହାକୁ ନେଇ ସମଗ୍ର ବାଲେଶ୍ୱର ଚର୍ଚ୍ଚାରେ ରହିଛି ଯେ ଯେହେତୁ ଶାସକ ଦଳ।
ନିଶ୍ଚୟ ଭାବରେ ବାଲେଶ୍ୱରର ବିଭିନ୍ନ ଛାତ୍ର ସଂଗଠନ, ଯାହାକି ଆମେ ଦେଖୁଛେ ବିଜୁ ଜନତା ଦଳ ଛାତ୍ର ସଂଗଠନ ଏକୁ ବିରୋଧ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ଅଛନ୍ତି ସାମାଜିକ କର୍ମୀ। ବିନ୍ଦୁଜା, ଦେଖିବା ଯେଉଁ ହିସାବରେ ଦାବି କରୁଛନ୍ତି ଛାତ୍ର ନେତାମାନେ ବିଜୁ ଜନତା ଦଳ, ଯାହା ଆମେ ଦେଖୁଥିଲେ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି, ବାଲେଶ୍ୱର ଆଜି ବନ୍ଦ ରହିଛି ଏବଂ ସେମାନଙ୍କର ଗୋଟିଏ ଦାବି, 2 କୋଟି ଟଙ୍କା ମିଳୁ ତାଙ୍କ ପରିବାର ବର୍ଗଙ୍କୁ, ନ୍ୟାୟିକ ତଦନ୍ତ କରାଯାଉ। ତେବେ ଏଠି ଗୋଟିଏ କଥା ଆସୁଛି କି ସୌମ୍ୟାଶ୍ରୀଙ୍କ ବାପା ଯେଉଁ କଥା ବାରମ୍ବାର କହି ଆସିଛନ୍ତି ଗଣମାଧ୍ୟମ ଆଗରେ କି ମୋ ଝିଅର ମୃତ୍ୟୁକୁ ନେଇ କେହି ବି ରାଜନୀତି ନ କରନ୍ତୁ, କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଚିତ୍ର, ଓଡ଼ିଶାର ବିଭିନ୍ନ ଜାଗାରେ ବନ୍ଦ ଡାକରା ଦିଆଯାଉଛି, କେଉଁଠି ପିକେଟିଂ କରାଯାଉଛି, କେଉଁଠି ପୋଡ଼ାଜଳା କରାଯାଉଛି, ବାସ୍ତବରେ ଏହା କ'ଣ ତାହେଲେ?
ରୁଚିକାକୁ 2 କୋଟି ମିଳିଲା କି ଆଜ୍ଞା? ପରୀକୁ 2 କୋଟି ମିଳିଲା କି? ବେବିନାକୁ 2 କୋଟି ମିଳିଲା କି? ଇତିଶ୍ରୀକୁ 2 କୋଟି ମିଳିଲା କି? ଆଉ କେତେ, ଆଉ ମାନେ ମୁଁ ଭାବୁଛି ପିହୁକୁ 2 କୋଟି ମିଳିଲା କି? ନ୍ୟାୟ ଦେଇପାରିଲନି, ମୁଖ୍ୟମନ୍ତ୍ରୀ ଦେଖା ହଉନଥିଲେ। ଆଜି ଆପଣମାନେ ବାହାରିଛନ୍ତି, ସ୍ୱର ବିରୋଧୀର ବାହାରିଛି, ଡେମୋକ୍ରେସିର ଅପୋଜିସନରେ ରହିବାର ନିହାତି ଭାବରେ ଆବଶ୍ୟକତା ଅଛି, କିଛି ମନା କରୁନି ଆଜ୍ଞା। କିନ୍ତୁ ଗରମ ତାୱାରେ ରୁଟି ସେକିବାକୁ ଯୋଉଠି ଗୋଟେ ଭିକ୍ଟିମର ବାପା ମନା କରୁଛି ରାଜନୀତି କରନ୍ତୁନି, ଆଟଲିଷ୍ଟ ସେଇଠି ତ ମାନେ ହ୍ୟୁମାନିଟି ଦେଖାନ୍ତୁ। ସେଇଠି ତ ସେ ହ୍ୟୁମାନିଟିର ଏକ୍ସପେକ୍ଟେନ୍ସ ମତେ ଲାଗୁଛି ଏକ୍ସପେକ୍ଟେସନ ଅଛି ହ୍ୟୁମାନିଟିର। ଯଦି ଏତେ ସସାହସ ଅଛି ଆପଣଙ୍କର, ଏଇ ଇସ୍ୟୁ ସହିତ ଯୋଉ ମିନିଷ୍ଟର ମାନଙ୍କର ଇସ୍ତଫା ଡିମାଣ୍ଡ କରୁଛନ୍ତି, ନିଜ ନିଜ ୱାର୍କର୍ସ ମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଡିମାଣ୍ଡ କରୁନାହାନ୍ତି। ଆପଣଙ୍କ ସମୟରେ ଆଜ୍ଞା ଚାର୍ଜସିଟ୍ରୁ ନାଁ କାଟୁଥିଲେ, ମାନନୀୟ ଏମଏଲଏ ଅରୁଣ ସାହୁ ବାବୁଙ୍କ ନାଁ କଟା ହେଲା ଚାର୍ଜସିଟ୍ରୁ, ମୁଁ ନାଁ ନେଇକି କହିବାକୁ ଚାହିଁବି ଆଜ୍ଞା। ନିଜ ସମୟକୁ କେମିତି ଭୁଲି ଯାଉଛନ୍ତି? ନିଜ ସମୟ ଉପରେ କାହିଁକି ଆଲୋଚନା କରୁନାହାନ୍ତି? ବିରୋଧୀର ସ୍ୱର ରହିବ ତା ମାନେ ଗରମ ତାୱାରେ ରୁଟି ସେକିବେ ଗୋଟେ, ମାନେ କ'ଣ ଝିଅର ଇଜ୍ଜତକୁ ଶସ୍ତା କରିକି ମାର୍କେଟରେ ଏଭଳିଆ ଅପଦସ୍ଥ ମଲା ପରେ ତ କମ ସେ କମ ଛାଡ଼ନ୍ତୁ। ଏତିକି ସାରା ୱିଙ୍ଗ ଥିଲା, ଏତେ ଯୁବ ଛାତ୍ର ନେତା, ଏତେ ବିଭିନ୍ନ ପ୍ରକାର ନେତା, ବିଭିନ୍ନ ପ୍ରକାର ୱିଙ୍ଗ, ଜେନେରାଲ ସେକ୍ରେଟାରୀ ସବୁ କୁଆଡ଼େ ଥିଲେ ଆଜ୍ଞା ଯେତେବେଳେ ଗୁହାରି ଲଗାଉଥିଲା?
ନିଶ୍ଚୟ ଆମେ ଯାହା ଦେଖୁଛେ, ହଁ,
କଥା ଆଉ ଗୋଟେ ଜିନିଷ, ତାଙ୍କ ମାଙ୍କର ଷ୍ଟେଟମେଣ୍ଟ ଆପଣ ଶୁଣିବେ ଆଜ୍ଞା, ସେଇ ଷ୍ଟେଟମେଣ୍ଟରେ ସେ କହୁଛନ୍ତି ମୋ ଝିଅ କହିଲା ସିଏ କଂଗ୍ରେସର, ସେ ବାବୁ ଜଣଙ୍କ କଂଗ୍ରେସ ପାର୍ଟିର ଅଛନ୍ତି ବୋଲି।
ଯିଏ ଉସ୍କେଇଥିଲା।
ଆଜ୍ଞା କଣ ହେଲା ଆଜ୍ଞା? କି ଆକ୍ସନ ଆପଣମାନେ ନେଲେ? ଗରମ ତାୱାରେ ରୁଟି ସେକିବାକୁ ପଳେଇ ଆସୁଛନ୍ତି, କୋଉ ପ୍ରକାର ଆକ୍ସନ ଆପଣ ନେଲେ? ଯଦି ନେଇଛନ୍ତି, ସସାହସ ଯଦି ଏତେ ଅଛି ତାହେଲେ ଆପଣ ଦେଖାଉନାହାନ୍ତି, ନିଜ ପାର୍ଟି ୱାର୍କରକୁ ଆପଣ ସସ୍ପେଣ୍ଡ କରୁନାହାନ୍ତି, ନିଜ ପାର୍ଟି ୱାର୍କର ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ତେଣୁ ଆମର ଆଶା ରହିବ, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଅନୁଧ୍ୟାନ ମଧ୍ୟ ଚାଲିଛି ଏ ଘଟଣାକୁ ନେଇ, ୟା ପଛରେ ଆଉ କେଉଁମାନେ ଦାୟୀ ଅଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ସେ HOD ବା ଯେଉଁ ଅଧ୍ୟାପକ ଜଣକ ନିର୍ଯାତନା ଦେଉଥିଲେ ସୌମ୍ୟାଶ୍ରୀଙ୍କୁ, ତାଙ୍କୁ ତ ତୁରନ୍ତ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ଉଚ୍ଚସ୍ତରୀୟ କମିଟିର ଅନୁଧ୍ୟାନ ପରେ ଅଧ୍ୟକ୍ଷଙ୍କୁ ମଧ୍ୟ ଗିରଫ କରାଯାଇଛି। ଆମେ ଆଶା ରହିବ ମଧ୍ୟ ଅନ୍ୟମାନେ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବେ, ଯେଉଁମାନେ ଉସ୍କେଇଥିଲେ ସୌମ୍ୟାଶ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ, ସେମାନଙ୍କ ନାଁ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ ବୋଲି ଆମେ ଆଶା ରଖିବା। ବର୍ତ୍ତମାନ ସିଧାସଳଖ ଯିବା କଟକ ଚାହିଁବି।
ଜଲ୍ଦି ଡାକ।
କଟକରେ ଆମ ପ୍ରତିନିଧି ଜିତେନ୍ଦ୍ର ସେଠୀ ଅଛନ୍ତି। କଟକରେ ମଧ୍ୟ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି ଆଜି। କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ, କ'ଣ ରହିଛି ସ୍ଥିତି ଜିତେନ୍ଦ୍ର?
ଦେଖନ୍ତୁ, ଯଦି ଆମେ କହିବା କାଲିଠୁ ଯଦି ସମସ୍ତଙ୍କ ମନରେ ଗୋଟେ ଦୁଃଖଦ ଭାଙ୍ଗି ପଡିଛନ୍ତି ସମସ୍ତେ, ଯେତେବେଳେ ସୌମ୍ୟାଶ୍ରୀର ଜୀବନ ଯାଇଛି କେଉଁଠି ନା କୋଉଠି ତା ପାଇଁ ସମସ୍ତେ ସ୍ୱର ଉଠେଇଲେନି। ଖାଲି ଆମେ କୌଣସି ଦଳୀୟ କଥା କହିବାନି, ବିଭିନ୍ନ ସମାଜସେବୀ ସଂଗଠନ ମଧ୍ୟ ଆଗକୁ ଆସୁଛନ୍ତି ଆଗ ପାଇଁ ସ୍ୱର ଉଠେଇବା ପାଇଁ କି କେଉଁଭଳି ଝିଅଟିକୁ ନ୍ୟାୟ ମିଳୁ। କିନ୍ତୁ ଯେହେତୁ ଆଉ ତ ନାହାନ୍ତି ସୌମ୍ୟାଶ୍ରୀ ବିଶି, କିନ୍ତୁ ସିଏ ତାଙ୍କର ଯାହା ଅଭିଯୋଗ କରିଥିଲେ, ଯଦି ତାଙ୍କ ଅଭିଯୋଗକୁ କିଏ ନା କିଏ ଯଦି ଟିକେ ଶୁଣିଥାନ୍ତା, ନୁହେଁ ତ ଆଜି ତାଙ୍କର ଜୀବନ ଯାଇନଥାନ୍ତା, ସେ ନିହାତି ବଞ୍ଚି ପାରିଥାନ୍ତେ। କିନ୍ତୁ ଯେହେତୁ ସବୁ କିଛିର ବିଡ଼ମ୍ବନା, ଆଉ ନାହାନ୍ତି ସୌମ୍ୟାଶ୍ରୀ, ଏହାକୁ ନେଇ ଭାଙ୍ଗି ପଡିଛନ୍ତି ଛାତ୍ରଛାତ୍ରୀ, ତାଙ୍କ ସହପାଠିନୀ ଏବଂ ବିଭିନ୍ନ ରାଜନୈତିକ ଦଳ କଥା କହିବା। ଆଜି ଆପଣ ଦେଖିପାରୁଥିବେ ରାଜରାସ୍ତାରେ କେଉଁଭଳି ଭାବରେ ବିଜେଡି କଂଗ୍ରେସ ଏହାକୁ ମୁର୍ଦ୍ଦା କରି ଆଜି ସରକାରଙ୍କୁ ଘେରିଲେଣି। ଆଜି ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ଲୋୟର ପିଏମଜିରେ କେଉଁଭଳି ସଂଘର୍ଷ କରୁଛନ୍ତି ବିଜେଡିର ଛାତ୍ରଛାତ୍ରୀମାନେ, ସେମାନେ ସରକାରଙ୍କୁ ଘେରୁଛନ୍ତି। ଅନ୍ୟପଟେ କଂଗ୍ରେସ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି। କିନ୍ତୁ ଯଦି କହିବା ଏହାକୁ ନେଇ ସମସ୍ତେ କୋଉଠି ନା କୋଉଠି ଗୋଟେ ମର୍ମାହତ ଅଛନ୍ତି। ଜଣେ ସହପାଠିନୀ ଯେତେବେଳେ ସାଙ୍ଗରେ ରହିଥିଲେ, ପାଠ ପଢୁଥିଲେ, ସିଏ ଏବିଭିପିର ଜଣେ ଲଢୁଆ ଛାତ୍ରୀ ଥିଲେ, ସେ ସବୁବେଳେ ଗୋଟେ ଲିଡର ଟାଇପର ସାମ୍ନାକୁ ଆସୁଥିଲେ। ଦିଲ୍ଲୀରେ ଗୋଟିଏ ବାର୍ତ୍ତା ତାଙ୍କର ଆଜି ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେ ସେଥିରେ କହୁଛନ୍ତି, ମୁଁ ଓଡ଼ିଶାରୁ ଆସିଛି, ମୁଁ ଗର୍ବିତ ଅନୁଭବ କରୁଛି। ଯେହେତୁ ଗୋଟେ ଓଡ଼ିଶାର ଛାତ୍ରୀ ଥିଲେ, ଯେହେତୁ ଆଜି ସୌମ୍ୟାଶ୍ରୀ ନାହାନ୍ତି, ତ ଏହାକୁ ନେଇ ସମସ୍ତେ ଭାଙ୍ଗି ପଡିଛନ୍ତି। ମୋ ସହିତ କିଛି ଛାତ୍ର ଅଛନ୍ତି, ଆମେ ପ୍ରତିକ୍ରିୟା ନବା। ଇଏ ବି ସେଇ ଛାତ୍ର ଯିଏ ସୌମ୍ୟାଶ୍ରୀଙ୍କ ସାଙ୍ଗରେ କିଛି ଦିନ ବି କଟେଇଥିଲେ, ଯେହେତୁ ସିଏ ଗୋଟିଏ ଦଳରେ ଥିଲେ। ଆମେ ତା ବିଷୟରେ କିଛି ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ସୌମ୍ୟାଶ୍ରୀ ନାହାନ୍ତି, କେତେ ଦୁଃଖ ଦଉଛି ଏ କଥା ଶୁଣିଲା ବେଳକୁ। ଆପଣ ବିଭିନ୍ନ ସମୟରେ ତାଙ୍କ ସାଙ୍ଗରେ ମିଶିଛନ୍ତି, ଯାହା ଆମେ ଆପଣ ପୂର୍ବରୁ ଯାହା କଥା ହଉଥିଲୁ, ଆପଣ ତା ସାଙ୍ଗରେ କଥାବାର୍ତ୍ତା ବି ହେଇଛନ୍ତି। ଆଜି ଯେତେବେଳେ ଶୁଣୁଛନ୍ତି ସୌମ୍ୟାଶ୍ରୀ ନାହାନ୍ତି, କଣ କହିବେ?
ଇଏ ତ ଆଜ୍ଞା ଏକ ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଫକୀରମୋହନ ମହାବିଦ୍ୟାଳୟରେ ଯେଉଁ ଘଟଣାଟି ଘଟିଗଲା, ଏଥିରେ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେ ସୌମ୍ୟାଶ୍ରୀ ସବୁବେଳେ ଜଣେ ଲଢୁଆ ଛାତ୍ରୀ ନେତ୍ରୀ ମଧ୍ୟ ଥିଲେ। ସେ ବାରମ୍ବାର ସରକାରଙ୍କୁ ତଥା ପ୍ରଶାସନକୁ ଏ ବିଭାଗରେ ଅବଗତ କରାଇଛନ୍ତି ଏବଂ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଇଛନ୍ତି। ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ବର୍ତ୍ତମାନ ପରିସ୍ଥିତିରେ ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତି ଦେଲେ, ସରକାରଙ୍କର କେଉଁଠି ନା କେଉଁଠି ଟିକିଏ ଭୁଲ ରହିଯାଇଛି। ଯଦି ସରକାର ତାଙ୍କ ଟ୍ୱିଟଟିକୁ ଦେଖିଥାନ୍ତେ, ଏଥିରେ ମଧ୍ୟ ସେ କିଛି ସୁଫଳ ପାଇପାରିଥାନ୍ତେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଏହା କହିବୁ, ଯେଉଁ ସରକାର ଆମର ଏଇ ଯେଉଁ ନୂଆ ସରକାର, ଏ ସରକାର ମାଆକୁ ସମ୍ମାନ ଦିଅନ୍ତି, ଭଉଣୀକୁ ସମ୍ମାନ ଦିଅନ୍ତି, ନାରୀକୁ ମଧ୍ୟ ସମ୍ମାନ ଦିଅନ୍ତି। କିନ୍ତୁ ସେ ଗୋଟେ କଥା କହିଥିଲେ ଜିରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବା ପାଇଁ, ନାରୀମାନଙ୍କର ଶୂନ୍ୟ ସହନଶୀଳତା ନୀତି। କିନ୍ତୁ ଆଜି କେଉଁଠି ନା କେଉଁଠି ଦେଖିବାକୁ ଗଲେ ଶୂନ୍ୟ ସହନଶୀଳତା ନୀତିର ଗୋଟେ ଫାଙ୍କା ସ୍ଥାନ ସୃଷ୍ଟି ହେଇଛି। ମୁଁ ଆଶା କରିବି ସରକାର ଏଇ ଶୂନ୍ୟ ସହନଶୀଳତା ନୀତି ନାରୀମାନଙ୍କ ପ୍ରତି କେମିତି ଠିକ ଭାବରେ ଆଚରଣ ହେଇପାରିବ, ସେ ଭାବରେ ସେ ଦିଗରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏ ଛାତ୍ରୀଟିର ବିୟୋଗ ବା ଯେଉଁ ଆତ୍ମାହୁତି ଘଟଣାକୁ ନେଇ କେମିତି ସେ ସଠିକ ନ୍ୟାୟ ପାଇପାରିବ ଏବଂ ଏହା ପଛରେ କେଉଁ କେଉଁମାନଙ୍କର ହାତ ରହିଛି। ଆମେ ତ ସାମ୍ନାରେ ଦେଖୁଛନ୍ତି କିଛିଟା ଚେହେରା, ମୁଁ ମୋର ଅନୁମାନ ଏହା ପଛପଟେ ମଧ୍ୟ ଅନେକ କିଛି ଚେହେରା ଲୁଚିକି ରହିଛି। ସେ ଚେହେରା ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁ ଏବଂ ସଠିକ ତଦନ୍ତ କରାଯାଉ। ପେଟ୍ରୋଲ କେଉଁଠୁ ଆସିଲା, କେମିତି ଆସିଲା, କିଏ ପେଟ୍ରୋଲକୁ ପରିସର ଭିତରକୁ ଆଣିଲା, ସିସିଟିଭି ଫୁଟେଜର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏବଂ ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ତାଙ୍କ ସାଙ୍ଗରେ ମିଶିଛନ୍ତି, ଯାହା କହୁଥିଲେ ଆପଣ ତାଙ୍କ ସାଙ୍ଗରେ ଆଗରୁ ବି ଦେଖା କରିଛନ୍ତି, କୋଉ ଭଳିଆ ଝିଅ ଥିଲେ ସିଏ?
ସିଏ ଆଜ୍ଞା ବହୁତ ମାନେ ଖୋଲା ମିଜାଜର ପିଲା ଥିଲେ। ବାରିପଦାରେ ତାଙ୍କ ସହିତ ମୋର ଦେଖା ହେଇଥିଲା, ତାଙ୍କ ସହିତ ମଧ୍ୟ ବହୁତ କମ ସମୟ ପାଇଁ ମିଶିଛି। ସେ ଅନ୍ତରରୁ ଜଣେ ଲଢୁଆ ଏବଂ ଦୁଃସାହସିକ ଭାବରେ କାର୍ଯ୍ୟ କରିଚାଲନ୍ତି। ଆଜି ତାଙ୍କର ସେ ସତୀତ୍ୱକୁ ଦର୍ଶାଇବା ପାଇଁ ଆଜି ନିଜେ ଆତ୍ମାକୁ ହରେଇ ଦେଇଛନ୍ତି। ସିଏ ଆଜି ଆମ ଗହଣରେ ଆଉ ନାହାନ୍ତି। କିନ୍ତୁ
ବିଶ୍ୱାସ କରି ହଉଛି ସୌମ୍ୟାଶ୍ରୀ ଆଜି ନାହାନ୍ତି?
ବିଶ୍ୱାସ ତ ଆଜ୍ଞା କରିହଉନି, ଆଖି ଆଗରେ ସବୁବେଳେ ତାଙ୍କର ଛବିଟି ନାଚି ଯାଉଛି। କିନ୍ତୁ ଆମେ ଏହା କହିବୁ, ଆଜି ଗୋଟିଏ ଜୀବନ ଯାଇଛି, ଆଗାମୀ ଦିନରେ ଏଭଳି କୌଣସି ଅଭାବନୀୟ ଘଟଣା ନ ଘଟୁ ଏବଂ କୌଣସି ଛାତ୍ରଛାତ୍ରୀ ମଧ୍ୟ ଏଭଳି ନିର୍ଯାତନାର ଶିକାର ନ ହୁଅନ୍ତୁ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏତିକି ଅନୁରୋଧ ରହିବ, ସେ ଏ ଦିଗରେ ଟିକେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଅବଶ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରହଣ କରିଛନ୍ତି, ପାରୁ ପର୍ଯ୍ୟନ୍ତ ସହଯୋଗ କରିଛନ୍ତି।
କିନ୍ତୁ ମୋର କହିବାର କଥା, ଏଇଟା ଟିକେ ଆଗରୁ କରିବାର ଥିଲା। ଯଦି ଟିକେ ଆଗରୁ ହେଇଥାନ୍ତା, ସେ ନିଶ୍ଚିତ ଆଜି ଅକାଳରେ ଏ ଫୁଲଟି ଝଡ଼ି ପଡିନଥାନ୍ତା।
ନିଶ୍ଚୟ ଏ ସ୍ଥିତି ଆଗରୁ ମଧ୍ୟ ସାମ୍ନାକୁ ଆସିଥିଲା, ଯଦିଓ ତାକୁ କେହି ଗୁରୁତ୍ୱ ଦେଲେ ନାହିଁ, ଅଣଦେଖା କରିଦେଲେ, ଯାହାଫଳରେ ଶେଷରେ ବାଧ୍ୟ ହେଲେ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିବା ପାଇଁ। ଧନ୍ୟବାଦ ଦେବି ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ମୋ ସହିତ ଥିଲେ କଟକରୁ ଆମ ପ୍ରତିନିଧି, ଏବଂ ଯାହା ସୂଚନା ଦେଉଥିଲେ ସମସ୍ତେ ଅପେକ୍ଷା କରିଛନ୍ତି କି କିଭଳି ଭାବରେ ନ୍ୟାୟ ମିଳିପାରୁଛି ସୌମ୍ୟାଶ୍ରୀଙ୍କୁ, କାରଣ ଏ ଘଟଣା ପଛରେ ଆହୁରି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ସାମ୍ନାକୁ ଆସିବା ଦରକାର। ମୁଁ ଫେରିବି, ବିନ୍ଦୁଜା ଉପାଧ୍ୟାୟ ମୋ ସହିତ ଅଛନ୍ତି, ସାମାଜିକ କର୍ମୀ। ବିନ୍ଦୁଜା, ଦେଖିବା କଲେଜର ଅଧ୍ୟକ୍ଷ ଯିଏ ଦିଲ୍ଲୀପ ଘୋଷକୁ ସୌମ୍ୟାଶ୍ରୀ ନିଜର ଗୁହାରି ଜୁଣେଇଥିଲେ ଏବଂ ସେ କିନ୍ତୁ ତାକୁ ଶୁଣିଲେନି, ଯାହାର ଫାଇଦା ନେଲେ ସମୀର ଯିଏ ଥିଲେ, ସମୀର ସାହୁ ଯିଏକି HOD ଥିଲେ, ସିଏ ତାର ଫାଇଦା ନେଲେ, ଆହୁରି ମଧ୍ୟ ଅଧିକ ଉତ୍ପାତ ହେଲେ, ଯାହାଫଳରେ ଏଭଳି ଗୋଟେ ସ୍ଥିତି ଉପୁଜିଲା ମହାବିଦ୍ୟାଳୟରେ। ଏଠି ଆଉ ଗୋଟେ କଥା ହେଉଛି, ସୌମ୍ୟାଶ୍ରୀ ପୂର୍ବରୁ ମଧ୍ୟ ଥରେ ଆତ୍ମହତ୍ୟାର ବାଟ ଆପଣେଇଥିଲେ, କିନ୍ତୁ ସେ ସ୍ଥିତିକୁ ମଧ୍ୟ ଜାଣିବାରେ କଲେଜର ସମସ୍ତ ଛାତ୍ରଛାତ୍ରୀ, କଲେଜ କର୍ତ୍ତୃପକ୍ଷ ମଧ୍ୟ ଅବଗତ ଥିଲେ। ଜଣେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି ଥରେ, ତାପରେ ମଧ୍ୟ ତାଙ୍କୁ ନିର୍ଯାତନା ଦିଆଯାଉଛି। ଏତେ ସବୁ ଘଟଣା ଘଟିଗଲା, ତଥାପି କେହି ଆଗକୁ ଆସିଲେ ନାହିଁ ବା କେହି ଗୁରୁତ୍ୱ ଦେଲେ ନାହିଁ କିଭଳି ନ୍ୟାୟ ମିଳିପାରିବ ସୌମ୍ୟାଶ୍ରୀଙ୍କୁ। ଯିଏ ଥରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ଯେଉଁ ଛାତ୍ର ସଂଗଠନ ଆଜି ଆନ୍ଦୋଳନ କରୁଛନ୍ତି ସେମାନେ ମଧ୍ୟ ଜାଣିଥିଲେ କି ସୌମ୍ୟାଶ୍ରୀ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ତାଙ୍କୁ ନିର୍ଯାତନା ଦିଆଯାଇଛି ବୋଲି ଜଣେ ଅଧ୍ୟାପକଙ୍କ ଦ୍ୱାରା। ତା ସତ୍ତ୍ୱେ ମଧ୍ୟ ସମସ୍ତେ ଚୁପ୍ ରହିଲେ ଏବଂ ସେ ଅଧ୍ୟାପକଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦିଆଗଲା। ତେଣୁ ଏ ଘଟଣାରେ ଆମେ କହିପାରିବା ଜାଣିଶୁଣି ସମସ୍ତେ ଆଖି ବୁଜି ଦେଇଥିଲେ।
ନିହାତି ଭାବରେ ଦେଖନ୍ତୁ, ଇଏ କୋଉ ପ୍ରଥମ କେସ୍ ନୁହଁ ଆଜ୍ଞା।
ହଁ
ସବୁ କେସ୍ରେ ଏମିତି କୋଉଠି ନା କୋଉଠି ଯିଏ ଦୋଷୀ ଥାଏ, ପର୍ଟିକୁଲାରଲି ନାରୀ ନିର୍ଯାତନା ହଉ ବା ପର୍ଟିକୁଲାରଲି ଯୋଉଠିକି ମେଣ୍ଟାଲ ବା ସେକ୍ସୁଆଲ ହାରାସମେଣ୍ଟର କଥା ଆସୁ, ନିହାତି ଭାବରେ କୋଉଠି ନା କୋଉଠି ଏମାନଙ୍କୁ ସପୋର୍ଟ ମିଳିଯାଏ।
ହଁ,
ଆଉ ଗୋଟେ ଜିନିଷ ସବୁବେଳେ ଗୋଟେ ମାନେ ପୋର୍ଟ୍ରେ, ଯେହେତୁ ଆମେ ଷ୍ଟିଲ୍, ମୁଁ କହିବି ଏଭଳିଆ ରାକ୍ଷସମାନଙ୍କ ପାଇଁ ଆମେ ଷ୍ଟିଲ୍ ଗୋଟେ ମେଲ୍ ଡୋମିନେଟିଭ୍ ସୋସାଇଟିର ହିସ୍ସା ହେଇକି ଅଛୁ। ଏଇଟା ମାନିବାକୁ ପଡ଼ିବ ଆମକୁ ଆଜ୍ଞା, ଆଡମିଟ୍ କରିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ପ୍ରୋଟେକ୍ସନ୍ ପାଇଁ ପ୍ରିନ୍ସିପାଲ ପଳେଇ ଆସିଲେ, ପ୍ରୋଟେକ୍ସନ୍ ପାଇଁ 350 ପିଲାଙ୍କର ଗୋଟେ ଏକଜୁଟ କରା ହେଇଗଲା, ମାନେ ଗୋଟେ ସିଗ୍ନେଚର ମଧ୍ୟ ନିଆଯାଇଛି।
ତାଙ୍କର ସିଗ୍ନେଚର ମଧ୍ୟ ନିଆଯାଇଛି।
ଗୋଟେ ଝିଅକୁ ଦୋଷୀ କରେ, ଗୋଟିଏ ଝିଅ ଆଜ୍ଞା, ଗୋଟେ ଝିଅକୁ ଭୁଲ ପ୍ରମାଣିତ କରିବେ ବୋଲି ପୁରା ବଳ ବଳ ଲାଗିଗଲେ ଏମାନେ, ସବୁ ପ୍ରକାରର ଯୋଜନା କରିଛନ୍ତି।
ହଁ,
ଇଏ ପ୍ରଥମ ଜିନିଷ ନୁହଁ। ଯେତେବେଳେ ଗୋଟେ ଝିଅଟି ଆଜ୍ଞା ବାହାରିକି ତା ସହିତ ଭୁଲ ହେଇଛି ଏଇଟା ସେ ବାହାରେ ରଖୁଛି, ସେତେବେଳେ ତା ମାନେ ହେଲା କି ତାର ଗୋଟେ ଚରିତ୍ର ସଂହାର, ତା କ୍ୟାରେକ୍ଟର ଆସାସିନେସନ କରିବା ପାଇଁ କେହି ପଛେଇବେନି ଆଜ୍ଞା।
ନିଶ୍ଚୟ,
ଆଜି ସିନା ସୌମ୍ୟଶ୍ରୀ ବେଶୀ ଆମ ଗହଣରେ ନାହାନ୍ତି, ଗୋଟେ ସିମ୍ପାଥି ଗେନ୍ କରିଛନ୍ତି, ଜାଣିକି ବି ମାନେ ଅଜଣତା ରହିବା, ସେ ଯୋଉ 300 ପିଲାମାନେ ଯୋଉମାନେ ବି ଥିଲେ ସେମାନଙ୍କୁ ଟିକେ ମାନେ ଲଜ୍ଜା ଲାଗିବା କଥା ଆକ୍ଚୁଆଲି। ସେକେଣ୍ଡଲି ଆଉ ଗୋଟେ ସିଗ୍ନେଚର କରିଥିଲେ ସେମାନଙ୍କୁ ବି ଆଜ୍ଞା ଦଣ୍ଡ ଦିଆଯାଉ।
ଯେଉଁମାନେ ତାଙ୍କ ବିରୁଦ୍ଧରେ ସିଗ୍ନେଚର କରିଥିଲେ। ହଁ
ସୌମ୍ୟାଶ୍ରୀଙ୍କର ଆତ୍ମହତ୍ୟା ବା ସେ ଉଦ୍ୟମ ଏଇଟା ପ୍ରଥମତଃ ନୁହଁ, ସେକେଣ୍ଡ ଆଟେମ୍ପ୍ଟ ଯୋଉ ସକ୍ସେସଫୁଲ ହେଇଛି, ୟା ପଛରେ ଏମାନେ ବି ଦାୟୀ ଅଛନ୍ତି।
ହଁ,
ସୋସାଇଟି ସେଇଠି କାହିଁକି ସେ ଗୋଟେ ସାଧାରଣ ଲେଡି ନଥିଲା ଆଜ୍ଞା, ସିଏ ସାନ ଭଉଣୀ ଗୋଟେ ସାଧାରଣ ବ୍ୟକ୍ତି ନଥିଲେ, ସେ ଗୋଟେ ମାନେ ABVP ଗୋଟେ, ଆପଣ ବି ଜାଣିଛନ୍ତି ABVP କ୍ରେଡେଡର ଝିଅ ମାନେ ଲଢୁଆ ପିଲା, ଲଢିବା ଶିଖିଛି।
କି ଯେଉଁମାନେ ବାଧ୍ୟ କରିଛନ୍ତି ସୌମ୍ୟାଶ୍ରୀକୁ ଆତ୍ମହତ୍ୟା କରିବା ପାଇଁ। ହଁ ହଁ,
ସିଏ ଯଦି ଆତ୍ମହତ୍ୟା କରୁଛି ଲଜ୍ଜା ସେଇଠି ଲାଗୁଛି ଆଜ୍ଞା, ଲଜ୍ଜା ସେଇଠି ଲାଗୁଛି। ଗୋଟେ ଛାତ୍ର ନେତ୍ରୀ, ଗୋଟେ ଛାତ୍ର ନେତ୍ରୀ ଯଦି ଗୋଟେ ଛାତ୍ର ନେତ୍ରୀ ଆତ୍ମହତ୍ୟାର ଉଦ୍ୟମ କରିକି ସେକେଣ୍ଡ ଥର ଯଦି ସଫଳ ହେଇପାରୁଛି, ଏଇଟା ଆମ ପାଇଁ ଲଜ୍ଜା।
କାରଣ ସାଧାରଣ ଝିଅ ନଥିଲା ସିଏ। ହଁ,
ଆଉ ମୁଁ ଗୋଟେ ଜିନିଷ ଆପଣମାନଙ୍କ ମାଧ୍ୟମରୁ କହିବି, ସୌମ୍ୟଶ୍ରୀଙ୍କ ଚରିତ୍ର ସଂହାର ସେ ଏକା ସୌମ୍ୟଶ୍ରୀର ଚରିତ୍ର ସଂହାର କରିନାହାନ୍ତି ଆଜ୍ଞା, ପ୍ରତ୍ୟେକ ମହିଳା, ମୋର ବି ସେଇଠି ଚରିତ୍ର ସଂହାର କରାହେଇଛି, ପ୍ରତ୍ୟେକ ମହିଳାର ଚରିତ୍ର ସଂହାର କରାହେଇଛି। ତ ଯୋଉ 300 350 ଯୋଉମାନେ ବି ଥିଲେ, ଯୋଉମାନେ ତାଙ୍କୁ ଦୋଷୀ ସଜେଇବାରେ ବ୍ୟସ୍ତ ଥିଲେ, ଆପଣମାନଙ୍କ ମାଧ୍ୟମରୁ ମୋହନ ମାଝୀ ସରକାର, ଅନରେବଲ ଦି ଜଣ ଡେପୁଟି ଚିଫ ମିନିଷ୍ଟର ମ୍ୟାଡାମ ଆଉ ସାର୍ଙ୍କୁ ଗୋଟିଏ ରିକ୍ୱେଷ୍ଟ ରଖିବି ଆଜ୍ଞା, ସେମାନେ ବି ତଦନ୍ତ ଘେରକୁ ଆସିବା କଥା, କିଛି ପନିଶମେଣ୍ଟ। ଯୋଉ ବହୁତ ସାହସ ଯାଇକି ସିଗ୍ନେଚର କରିଥିଲେ, ସିଗ୍ନେଚର କିଛି ମାନେ ତାଙ୍କ ସିଗ୍ନେଚର ଏତେ ଭ୍ୟାଲ୍ୟୁ ଥିଲା, ତାହେଲେ ତଦନ୍ତ ଘେରକୁ ଆସିବା କଥା।
ନିଶ୍ଚୟ ଭାବରେ।
କୋଉ ବେସିସରେ ଆପଣ ଗୋଟେ ଝିଅକୁ ଭୁଲ ପ୍ରମାଣିତ କଲେ? ଗୋଟେ ଝିଅ ଲଢିବ ଆଜ୍ଞା, ମୁଁ କହିଛି ଗୋଟେ ଝିଅ ଯଦି 9 ମାସ ମାନେ ଜନ୍ମ ଦେଇବା ଶିଖିଛି, 7 ଦିନ ବ୍ଲିଡ୍ କରିବା ଶିଖିଛି, ତା ପାଇଁ କିଛି ଅସମ୍ଭବ ନୁହଁ। କିନ୍ତୁ ଯୋଉଠି ଯୋଉ ଜାଗାରେ ଗୋଟେ ଝିଅକୁ ଆପଣ ଦୋଷୀ ପ୍ରମାଣ କରୁଛନ୍ତି ଆଉ ବାରମ୍ବାର ବାରମ୍ବାର ତା କ୍ୟାରେକ୍ଟରକୁ ହିଟ୍ କରୁଛନ୍ତି, ସେ ସେଇଠି କେବେ ନା କେବେ ତ ଗୋଟେ ହାରିବ ନା। ଏଇଆ ହିଁ ଭାବିକି କରାହଉଛି। ଆଉ ୟାଠୁ ନିନ୍ଦନୀୟ କିଛି ନୁହଁ। ଯୋଉ ଆମେ କହୁଛେ ପ୍ରିନ୍ସିପାଲର ଦୋଷ ଥିଲା, ସେ ଟିଚରର ଦୋଷ ଥିଲା, ସରକାରର ଦୋଷ ଥିଲା, ଏମପିଙ୍କ ଦୋଷ ଥିଲା, ଏମଏଲଏଙ୍କର ଦୋଷ ଥିଲା, ସେଠି ସ୍ଥାନୀୟ ଲୋକଙ୍କ ଦୋଷ ଥିଲା, ଆଉ ଏମାନଙ୍କର
ନିଶ୍ଚୟ ଭାବରେ। ତେଣୁ ଆପଣଙ୍କ କହିବା କଥା ହେଉଛି, ଯେଉଁମାନେ ସିଗ୍ନେଚର କରିଥିଲେ ସୌମ୍ୟାଶ୍ରୀଙ୍କ ବିରୁଦ୍ଧରେ କମିଟି ଆଗରେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର।
ଆଜ୍ଞା
କାରଣ ସେମାନେ କାହିଁକି ସିଗ୍ନେଚର କରିଥିଲେ, କ'ଣ ଜାଣିବାକୁ ପାଇଥିଲେ, କୋଉଠି ଭୁଲ ଦେଖିଥିଲେ ସେମାନେ, ଯେଉଁମାନେ ହିଁ ଅପମାନ ଦେଇଥିଲେ ସୌମ୍ୟାଶ୍ରୀଙ୍କୁ।
100%। କାହିଁକି ସାର୍ ଆଜି ଏଇ ଜିନିଷଟା ସୌମ୍ୟଶ୍ରୀ ଚାଲିଗଲେ ସିନା, କିନ୍ତୁ ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ ସେଟ୍ କରିକି ସବୁବେଳେ ଆଜ୍ଞା ଗୋଟେ ଦ୍ରୌପଦୀକୁ ଆସିବାକୁ ହିଁ ପଡ଼ିବ।
ହଁ ହଁ
ଏଇ ଯୋଉ ସିଷ୍ଟମ ମେଣ୍ଟାଲିଟି, ଯଦି ସେଇଠି ହିଁ ଥମି ଯାଇଥାନ୍ତା, ଯଦି ସେଇଠି ହିଁ ସେ ଚରିତ୍ର ସଂହାର ଥମି ଯାଇଥାନ୍ତା, ତାହେଲେ ଆଜି ଆମେ ହରେଇ ନଥାନ୍ତେ, ତା ମା କୋଳରୁ ଝିଅଟି ଯାଇନଥାନ୍ତା।
ହଁ
ତାହେଲେ ଏଇ ଯୋଉ ଏକ୍ଜାମ୍ପଲ, ଗୋଟେ ଝିଅ ଆଜ୍ଞା ତା ସହିତ ଭୁଲ ହେଇଛି, ସେ କାହିଁ ଠିଆ ହେଇକି କହିବନି, ସେ କାହିଁ ଲଢିବନି?
ହୁଁ
ତା ଚରିତ୍ର ସଂହାର ପାଇଁ ଏମାନେ କି ପ୍ରମାଣ ପାଇଥିଲେ ଆଜ୍ଞା? ଯାଇକି ସିଗ୍ନେଚର କରିଦେଲ ତମେ। ସେ ମରିବା ପଛରେ ଏମାନେ ବି ଗୋଟେ ଦାୟିତ୍ୱ ଅଛନ୍ତି। କିଏ ମାଚିସ୍ ଦେଲା, କିଏ କେରୋସିନ ଦେଲା, ସେଇଟା ପଛ କଥା, କିଏ ସିଗ୍ନେଚର କଲା ଆଉ କଣ ପାଇକି ସିଗ୍ନେଚର କଲା।
ନିଶ୍ଚୟ ଭାବରେ। ତେଣୁ ହଁ, ଯାହାକୁ ନେଇ ଅପମାନିତ ହେଲେ ନିଜେ ସୌମ୍ୟାଶ୍ରୀ, ସେଥିପାଇଁ ସେ ବାଧ୍ୟ ହେଲେ।
ନିହାତି ନିହାତି।
ଜଣେ ସହଜରେ ବାଧ୍ୟ ହେବନି ଆତ୍ମହତ୍ୟା କରିବା ପାଇଁ, ତା ମନକୁ ନିଶ୍ଚୟ ଭାବରେ ସେତିକି କଷ୍ଟ ହେଇଥିବ ବୋଲି ତାକୁ ନିଶ୍ଚୟ ଭାବରେ ସେ ଆତ୍ମହତ୍ୟା କରିବା ବାଧ୍ୟ ହୋଇଛନ୍ତି।
ଆଉ ଏମିତି ମାନେ ଏତେ କଷ୍ଟ ମୃତ୍ୟୁ, ଏତେ କଷ୍ଟ ମୃତ୍ୟୁ।
ତେଣୁ ଯେଉଁମାନେ ହିଁ ସିଗ୍ନେଚର କରିଥିଲେ କମିଟିର ଆଗରେ ବା ସିଗ୍ନେଚର କରିକି ଅବଗତ କରାଇଥିଲେ ନାହିଁ ସେ ଲେକ୍ଚରଙ୍କର କିଛି ଭୁଲ ନାହିଁ, ଯେଉଁ ଯେଉଁ ବିଷୟକୁ ସାମ୍ନାକୁ ଅଣାଯାଇଥିଲା ସେସବୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବା ଦରକାର। ବର୍ତ୍ତମାନ ମୋ ସହିତ ଅଛନ୍ତି ବ୍ରହ୍ମାନନ୍ଦ ସ୍ୱାଇଁ, ଅଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି। ବ୍ରହ୍ମାନନ୍ଦ, କ'ଣ ରହିଛି ସ୍ଥିତି ବର୍ତ୍ତମାନ ସମୟରେ? ଦେଖୁଛେ ଆମେ ସାରା ଓଡ଼ିଶାରେ କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ ସେ ନେଇ ସ୍ୱର ତେଜିବାରେ ଲାଗିଛି, ବିଭିନ୍ନ ଜାଗାରେ ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି। ଗୋଟିଏ ଲକ୍ଷ୍ୟ, ସୌମ୍ୟାଶ୍ରୀଙ୍କୁ କିଭଳି ନ୍ୟାୟ ମିଳିପାରିବ। ବାସ୍ତବରେ ଆପଣ ଭାବୁଛନ୍ତି ଯେଉଁ ହିସାବରେ ଛାତ୍ର ସଂଗଠନ ମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ବାଲେଶ୍ୱର ବନ୍ଦ ଡାକରା ଦେଇଛନ୍ତି, ବାସ୍ତବରେ ସେମାନେ ସେତିକି ସହଯୋଗ କରିବେ ଆଗାମୀ ସମୟରେ ଯେତେବେଳେ ତଦନ୍ତ ଆହୁରି ଆଗକୁ ବଢ଼ିବ, ସମସ୍ତ ଘଟଣା ସାମ୍ନାକୁ ଆସିବ, ସେମାନେ ସେୟା ଚାହୁଁଛନ୍ତି ନା କେବଳ କିଛି ନିର୍ଦ୍ଦିଷ୍ଟ ଦାବିକୁ ନେଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି? ବ୍ରହ୍ମାନନ୍ଦ।
କିନ୍ତୁ ସୁଧାଂଶୁ ବାବୁ, ଆଜି ବାଲେଶ୍ୱରରେ ବନ୍ଦ ପ୍ରଭାବ ପଡିଛି, ବ୍ୟାପକ ଭାବେ ପଡିଛି ଏବଂ ସବୁ ସ୍ୱତଃପ୍ରତ ଭାବେ ଲୋକମାନେ ବି ମାନେ ସହଯୋଗ କରୁଛନ୍ତି ଯେ ଗୋଟେ ଝିଅର ମୃତ୍ୟୁ ହେଇଛି, ତେଣୁକରି ଆମେ ତାକୁ ନ୍ୟାୟ ମିଳୁ। ଆଉ ବିଜେଡି ଯୋଉ ନ୍ୟାୟ ପାଇଁ, ସୌମ୍ୟାଶ୍ରୀର ନ୍ୟାୟ ପାଇଁ ଯୋଉ ଆଜି ବନ୍ଦ ଡାକରା ଦେଇଛି, ତାହା ତା ସକ୍ସେସଫୁଲ ହେଇଛି। ଏବଂ ଆଜି ଦେଖିବେ ଆମର ଷ୍ଟେସନ ଛକରେ କିଭଳିଆ ଟାୟାର ଜଳି ରାସ୍ତାରୋକ କରି ଏବଂ ପିକେଟିଂ କରି ସମସ୍ତ ସ୍କୁଲ, କଲେଜ, କୋର୍ଟ ସମସ୍ତ ବନ୍ଦ କରାଯାଇଛି। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା କାଁ ଭାଁ ଛାଡ଼ିଦେଲେ ସେମିତି କିଛି ଗଣ୍ଡଗୋଳ ବି ଦେଖାଯାଏ ନାହିଁ। କିନ୍ତୁ ନ୍ୟାୟ ପାଇଁ ତାଙ୍କର ମାନେ ସେ ଆଜି ଦାବି କରିଛନ୍ତି, ଯୋଉ ଲୋକ ସ୍ୱତଃପ୍ରତ ଭାବେ ତାଙ୍କୁ ମାନେ ସହଯୋଗ କରୁଛନ୍ତି।
ନିଶ୍ଚୟ ଭାବରେ। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବନ୍ଦ ଡାକରା ଯେଉଁ ଦିଆଯାଇଛି ତାହା ପ୍ରାୟତଃ ସଫଳ ହେଇଛି ଏବଂ ବାଲେଶ୍ୱର ସବୁକିଛି ବନ୍ଦ ରହିଛି ବର୍ତ୍ତମାନ ସମୟରେ। ତେବେ ଛାତ୍ର ସଂଗଠନମାନଙ୍କର ସେଇ ଦାବି ରହୁଛି, ଯଦିଓ ଆମେ କହିପାରିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା ଏହାକୁ ନେଇକି ରାଜନୀତି ନ କରନ୍ତୁ, ତା ସତ୍ତ୍ୱେ ମଧ୍ୟ ବାଲେଶ୍ୱରରେ ବନ୍ଦ ଡାକରା ଆପଣ ଦେଖିବାକୁ ପାଉଛନ୍ତି, ଚାରିଆଡ଼େ ବନ୍ଦ ରହିଛି ବିଭିନ୍ନ ଆନ୍ଦୋଳନକୁ ଆଖି ଆଗରେ ରଖିକି। ତେବେ ତାଙ୍କ ପରିବାରର କିଛି ପ୍ରତିକ୍ରିୟା ମିଳିପାରୁଛି କି ବ୍ରହ୍ମାନନ୍ଦ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ତାଙ୍କ ପରିବାର ତ ଶୋକାକୁଳ ଏବେ ପରିବେଶ ରହିଛନ୍ତି। ସେ ଯାହା ରିକ୍ୱେଷ୍ଟ କରିଥିଲେ ଯେ ମାନେ ରାଜନୈତିକ ଦଳଙ୍କୁ ଯେ ଏଥିରେ ରାଜନୀତି ନ କରିବା ପାଇଁ, କିନ୍ତୁ ଯେହେତୁ ଗୋଟେ ଏତେ ସ୍ପର୍ଶକାର ମାନେ ଘଟଣା, ବାଲେଶ୍ୱର ଘଟଣା, ଅନ୍ୟ ମାନେ ଝିଅ ହଉ ମହିଳାଙ୍କ ପ୍ରତି ଏଭଳି ଆଉ ନ ଘଟୁ, ସେ ଗୋଟେ ଦୃଷ୍ଟାନ୍ତମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଜୁଡିସିଆଲ ତଦନ୍ତ, ନ୍ୟାୟିକ ତଦନ୍ତ, ବିଭିନ୍ନ ତଦନ୍ତ କଥା ସେ କହୁଛନ୍ତି। ତଦନ୍ତ ହେଲେ ଦୋଷୀକୁ କଠୋର ଦଣ୍ଡ ମିଳିଲେ ଯାଇକି ସେ ତାଙ୍କର ନ୍ୟାୟ ପାଇବେ ବୋଲି କହୁଛନ୍ତି।
ନିଶ୍ଚୟ ଭାବରେ ଆପଣ ଯାହା କହୁଛନ୍ତି ବ୍ରହ୍ମାନନ୍ଦ, ବର୍ତ୍ତମାନ ସମୟରେ ସମସ୍ତେ ନିଜ ଆଡ଼ୁ ଆସିଛନ୍ତି ଏଭଳି ବନ୍ଦ ଡାକରାରେ ସାମିଲ କରିବା ପାଇଁ, ଯେହେତୁ ଆପଣଙ୍କ ଅଞ୍ଚଳର ଝିଅଟିଏ ତାର ଜୀବନ ହାରିଛି ନ୍ୟାୟ ପାଇବା ଆଶାରେ, କିନ୍ତୁ ନ୍ୟାୟ ମିଳିପାରି ନାହିଁ। ତେଣୁ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି ଏ ବନ୍ଦ ଡାକରାରେ ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ କହୁଛନ୍ତି ବାଲେଶ୍ୱର ବନ୍ଦ ରହିଛି, ସୌମ୍ୟାଶ୍ରୀଙ୍କୁ କିଭଳି ନ୍ୟାୟ ମିଳିପାରିବ ସେହି ଦାବିରେ। ଧନ୍ୟବାଦ ଦେବି ବ୍ରହ୍ମାନନ୍ଦ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମାନନ୍ଦ ସ୍ୱାଇଁ ମୋ ସହିତ ଥିଲେ, ଆମ ବାଲେଶ୍ୱର ଜିଲ୍ଲା ପ୍ରତିନିଧି। ମୁଁ ପୁଣି ଥରେ ଫେରିବି, ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ମୋ ସହିତ। ବିନ୍ଦୁଜା, ଦେଖିବା ତଦନ୍ତ ସବୁ କ୍ଷେତ୍ରରୁ ହେଉଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ତଦନ୍ତ ହେଉଛି ଯାହାର ଆଧାରରେ ଅଧ୍ୟକ୍ଷଙ୍କୁ ଗିରଫ କରାଗଲା, ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲିଛି।
ଗତକାଲି ୟୁଜିସି ତରଫରୁ ମଧ୍ୟ ଏକ ଚାରିଜଣିଆ କମିଟି ଗଠନ କରି ତଦନ୍ତ ଆରମ୍ଭ କରାଯାଇଛି। 7 ଦିନ ମଧ୍ୟରେ ସେମାନେ ରିପୋର୍ଟ ଦେବେ ୟୁଜିସି କର୍ତ୍ତୃପକ୍ଷଙ୍କୁ। ସେପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଛାନଭିନ ଜାରି ରଖିଛି, ଆହୁରି ଘଟଣା ପଛର କାରଣକୁ ଖୋଜୁଛି। ତଥାପି ଏଠି ଗୋଟିଏ କଥା ଆସୁଛି, ଯେତେ ଗୁଡ଼ିଏ ଘଟଣା ଘଟିଯାଇଛି, ସୌମ୍ୟାଶ୍ରୀଙ୍କ କଥା ପୂର୍ବ ଆପଣ ଆହୁରି ଅନେକଙ୍କ ନାଁ ନେଉଥିଲେ, ଯାହାକି ପୂର୍ବ ସରକାର ସମୟରେ ଅନେକ ଝିଅ ଏମିତି ମୃତ୍ୟୁବରଣ କରିଛନ୍ତି। ବାସ୍ତବରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି ରାଜ୍ୟରେ। ଆମେ ସବୁବେଳେ ଗୋଟିଏ କଥା କହୁଛୁ କି ଏ ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆଇନ ବ୍ୟବସ୍ଥାରେ ସେମିତି କଡ଼ାକଡ଼ି ହେବା ଦରକାର। ଯେଉଁ ଯେଉଁ ଜାଗାରେ ଏ ଘଟଣା ଘଟୁଛି ସେସବୁ ଜାଗାରେ ମଧ୍ୟ ବ୍ୟବସ୍ଥାରେ ଯେଉଁ ତ୍ରୁଟି ରହିଛି ତାକୁ ମଧ୍ୟ ସମାଧାନ କରିବା ଦରକାର। ତା ସତ୍ତ୍ୱେ ମଧ୍ୟ ଆମେ ଗୋଟିଏ ପରେ ଗୋଟିଏ ଘଟଣା ଦେଖି ଚାଲିଛେ ଆମ ରାଜ୍ୟରେ। ବାସ୍ତବରେ କ'ଣ ହେବା ଦରକାର ନା ଏଭଳି ସ୍ଥିତି ଲାଗି ରହିବ, ଜଣଙ୍କର ମୃତ୍ୟୁ ଘଟିଲେ ଏମିତି ବନ୍ଦ ଡାକରା ଦିଆଯିବ, ଆନ୍ଦୋଳନ ହେବ, ପୁଣି କିଛି ଦିନ ପରେ ସବୁ କିଛି ଚୁପ୍ ରହିଯିବେ?
ଏହା ହିଁ ହେଉଛି ଆଜ୍ଞା, ଗରମ ତାୱାରେ ରୁଟି ସେକିଲା ପରେ ଯିଏ ଯାହା ବାଟରେ ଚୁପ୍ ରହିଯାଉଛନ୍ତି, ଏହା ହିଁ ହେଉଛି।
ହଁ,
କିନ୍ତୁ ଆମେ କ୍ୟାରି କରିପାରୁନେ। ଯେତେବେଳେ ରୁଚିକା ମହାନ୍ତିର ଘଟଣା ହେଲା ଆଜ୍ଞା, ସେତେବେଳେ ଆମର ଆଜ୍ଞା ବିଜେପି କଲେଜରେ ସେତେବେଳେ ବି ଆମର ଡିମାଣ୍ଡ ସମାନ ଥିଲା କି ଗୋଟେ କମିଟି କରାଯାଉ।
ବିଜେପି କଲେଜରେ। ହଁ,
ଯଦି ପ୍ରତ୍ୟେକ, ଆଉ ଏଇଟା ଅଛି ବି ଗାଇଡ଼ଲାଇନରେ ବି ଅଛି, ଗୋଟେ କମିଟିର ବ୍ୟବସ୍ଥା ସିଷ୍ଟମ ଦରକାର ଅଛି ବୋଲି, କାହିଁକି ନଥିଲା?
ହୁଁ
ସରକାର କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ପ୍ରତ୍ୟେକ କଲେଜର ଦାୟିତ୍ୱ, କାହିଁକି କମିଟି ନଥିଲା? କ'ଣ ପାଇଁ କମିଟି ମାନେ କରାହେଇନଥିଲା?
ହୁଁ
ତ ଆମେ ରୁଟ୍ କଜ୍କୁ ଯାଉନେ। ମୁଁ କୌଣସି ସରକାରର ଦୃଷ୍ଟିକୋଣରୁ କହୁଛି,
ଯଦି ସେ ସମୟରେ ରୁଚିକା ମହାନ୍ତି ଘଟଣା ବିଜେପି କଲେଜର ଯଦି ଠିକ୍ ତଦନ୍ତ ହେଇଥାନ୍ତା, ସବୁକିଛି ବାଟ ସ୍ପଷ୍ଟ ହେଇଥାନ୍ତା, ତାହେଲେ ଆଜି ଏଭଳି ଗୋଟେ ଘଟଣା ହୁଏତ ହେଇନଥାନ୍ତା।
ଆମେ ନିହାତି ନିହାତି ନିହାତି
ତେଣୁ ସେ ସମୟରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇପାରିଲା ନାହିଁ।
ପାରିଲା ନାହିଁ, ଆଉ ଏବେ ବି ଦିଆଯିବ ନାହିଁ। ମୁଁ ଆପଣଙ୍କୁ କହୁଛି, ବନ୍ଦଟା ସଲ୍ୟୁସନ କି?
ହଁ,
କାହିଁକି ବର୍ତ୍ତମାନ ଯେତିକ ଜଣ ଅଛନ୍ତି ସେମାନେ ଯାଇକି ଦେଖୁନାହାନ୍ତି ପ୍ରତ୍ୟେକ କଲେଜରେ ଅଛି ନା ନାହିଁ?
କମିଟି, ହଁ
ଯୋଉ ବନ୍ଦ ଲୋକ କରିଛନ୍ତି ସେମାନେ ଯିବେ ବିଜେପି କଲେଜରେ ବସିବେ, ଆପଣ କମିଟି କରନ୍ତୁ ଆମେ ଯିବୁ ଏଇଠୁ। ରାଜଧାନୀ କଲେଜରେ ଯିବେ, ଆମେ ଏଇଠି କମିଟି କରନ୍ତୁ ଆମେ ଉଠିବୁ ଏଇଠୁ।
ହଁ,
କମିଟି ଲୋକଙ୍କ ଏଇଟା କାହିଁ କରୁନାହାନ୍ତି? ଆରେ ବନ୍ଦ କରିକି କ'ଣ କରିବେ ଆପଣ? ଆଜି ଏଇଟା ବନ୍ଦ କରିବେ, 17 ତାରିଖ ଦିନ ଓଡ଼ିଶା ବନ୍ଦ କରିବେ, ତାପରେ ଭାରତ ବନ୍ଦ କରିବେ, କ'ଣ ହବ? ବନ୍ଦ କରିଦେଲେ ହବ କ'ଣ ମୁଁ ଜାଣିପାରୁନି। ବର୍ତ୍ତମାନ କଣ୍ଡିସନରେ ପ୍ରତ୍ୟେକ କଲେଜରେ ଏମିତି ଆଉ କେତେଟା ଘଟଣା ଅଛି, ଆଉ କେତେଟା ଭଉଣୀ ବା ଭାଇମାନଙ୍କର ଜୀବନ ବହୁତ, କାହିଁକି ଦେଖନ୍ତୁ ଯୋଉ ବୟସରେ ଆଜ୍ଞା, ଆଉ ଏଇ ସମୟଟା ସେଇଆ ବର୍ତ୍ତମାନ ଆସିଯାଇପାରେ, କେତେ ଲୋକ ସଲ୍ଭ କରିପାରନ୍ତି, କେତେ ଲୋକଙ୍କର ଘଟଣା ସଲ୍ଭ ହେଇପାରିବ।
ସେ ସବୁ ଘଟଣା ସାମ୍ନାକୁ ଆସୁନଥିବ। ହଁ,
ଆମେ ତାକୁ କାହିଁ ବନ୍ଦ କଲେ ହବ କ'ଣ ମତେ କହିଲେ, ମୁଁ ବୁଝିପାରୁନି। ବନ୍ଦ କଲେ ଟାୟାର ପୋଡ଼ିଲେ ବା ଲୋକ ମାନେ ଜୋର ପ୍ରତିବାଦ କଲେ, ଘେରାଉ କଲେ, ଆମ୍ବୁଲାନ୍ସ ଅଟକେଇଲେ ହବ କ'ଣ?
ହନ୍ତସନ୍ତ ହେବେ ୟା ଦ୍ୱାରା।
କ'ଣଟା ହବ? ଆଜି ବନ୍ଦ କରିବେ, ରୁଟି ସେକିବେ,
ଯୋଉ ବିଜୁ ଜନତା ଦଳ ଛାତ୍ରମାନେ ଆଜି ଏଭଳି କାଣ୍ଡ ଘଟଉଛନ୍ତି, ବନ୍ଦ ଡାକରା ଦେଇଛନ୍ତି, ସେମାନେ ଯଦି ତାଙ୍କର ସରକାର ସମୟରେ ରୁଚିକା ମହାନ୍ତି ଘଟଣାକୁ ସମାଧାନ କରିପାରିଥାନ୍ତା, ତାହେଲେ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିନଥାନ୍ତା।
ନାଇଁ ଆସିନଥାନ୍ତା ଆଜ୍ଞା, ମୁଁ ତ କହୁଛି ଆସିନଥାନ୍ତା। ଓଲଟା ମାନେ ଯେତେବେଳେ ଗୋଟେ ଜିନିଷ, କମ ସେ କମ ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ, ଏଇ ସରକାରରେ ମୁଖ୍ୟମନ୍ତ୍ରୀ ଯାଇକି ଭେଟୁଛନ୍ତି। ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ମନେ ଥିବ, ଗୋଟେ ରାଉରକେଲାର ଗୋଟେ ଭାଇ ସିଏ ଚଢ଼ିଥିଲେ ଆମର ଫ୍ଲାଏଓଭର ଯୋଉ ଆଡଭର୍ଟାଇଜମେଣ୍ଟ ବୋର୍ଡ ଉପରେ, କାହାକୁ ଭେଟିବା ପାଇଁ? ଆମ ସିଏମ୍ କୁ ଭେଟିବା ପାଇଁ।
ନବୀନ ନିବାସ ସମ୍ମୁଖରେ।
ସେଇଠି ସିଏମ୍ ଦେଖା ହେଇନଥିଲେ, ଦେଖା ଦେଇନଥିଲେ। ରୁଚିକା ମାକୁ ଘୋଷାଡ଼ି ଓଟାରି, ଆମମାନଙ୍କୁ ଘୋଷାଡ଼ି ଓଟାରି ଟଣା ହେଲା, ସିଏମ୍ ଦେଖା ହେଲେନି। ଯଦି ନିଜ ସମୟରେ ତତ୍ପରତା ନଥିଲା, ବିରୋଧୀ ସମୟରେ ତତ୍ପରତା ଅଛି, ବନ୍ଦ କଲେ ମୁଁ ହବ କ'ଣ? ମୁଁ ଚାହୁଁଛି ଅପୋଜିସନର ଭଏସ ରହୁ, ମୁଁ ଚାହୁଁଛି ବହୁତ ସୁନ୍ଦର ପ୍ରୟାସ, କମ ସେ କମ ବିଜୁ ଜନତା ଦଳର ବା କଂଗ୍ରେସ ଲୋକ ଆସିକି ଚିତ୍କାର କରୁଛନ୍ତି, ଭଉଣୀକୁ ନ୍ୟାୟ ଦେବା କହୁଛନ୍ତି, ଭଲ କଥା। କିନ୍ତୁ ବନ୍ଦ କରିବା ଅପେକ୍ଷା ଆପଣ ଯଦି ଯାଇକି ପ୍ରତ୍ୟେକ କଲେଜରେ ବୁଲିକି ଦେଖିବେ, ଆଉ କେତେଟା ଭଉଣୀ ଆସିଥିବେ ଆଜ୍ଞା, ଆଉ କେତେଟା ଭଉଣୀକୁ ନ୍ୟାୟ ଦେଇପାରିବେ।
ନିଶ୍ଚୟ ଭାବରେ ନିଶ୍ଚୟ ଭାବରେ
ଆପଣ ଯାଉନାହାନ୍ତି, ବସିବେ ନାହିଁ, କମିଟି ଫର୍ମ କରନ୍ତୁ, କମିଟି ଫର୍ମ ଯଦି ହେଇନି ଆମେ ଏଇଠୁ ଉଠିବୁନି, ସେଇଟା କରୁନାହାନ୍ତି ଯାଇକି।
ଯଦି ରୁଚିକା ମହାନ୍ତି ଘଟଣା ପରେ ସବୁ କଲେଜରେ ଏକୁ ମୋଟାମୋଟି ଭାବେ ଏଇ ବ୍ୟବସ୍ଥାକୁ ଲାଗୁ କରାଯାଇଥାନ୍ତା, କମିଟି ହେଲା କି ନାହିଁ, ଇଣ୍ଟରନାଲ କମିଟି ଠିକ୍ରେ କାମ କରୁଛି କି ନାହିଁ, ପ୍ରତି ସପ୍ତାହ ବା ପ୍ରତି ମାସରେ ଇଣ୍ଟରନାଲ କମିଟିର ବୈଠକ ବସୁଛି କି ନାହିଁ, ଯଦି ତାକୁ ଠିକ୍ରେ ମନିଟରିଂ କରାଯାଇ ପାରିଥାନ୍ତା, ତାହେଲେ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିନଥାନ୍ତା।
ନିହାତି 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 100% ଆସିନଥାନ୍ତା। ଆଉ ଲଜ୍ଜା ଲାଗୁଛି, ଆଉ କେତେଟା ମାନେ ଆଉ କେତେ ଏମିତି ଏପିସୋଡ ଦେଖିଲା ପରେ ଆମେ ଚେତିବା? ମୁଁ ବୁଝିପାରୁନି, ଆମେ ଚେତି ପାରୁନି ଆହୁରି। ମୁଁ ଆପଣଙ୍କୁ କହୁଛି ନା, ଏଇଟା ବନ୍ଦ ହେଲା, ବନ୍ଦ ହେଲା ପରେ ସବୁ ଜିନିଷ ଯେମିତି ତା ସ୍ୱାଭାବିକ, ନୂଆ ମିଡ଼ିଆକୁ ନୂଆ ଇସ୍ୟୁ ମିଳିଯିବ, ଆପଣମାନେ ନୂଆ ଇସ୍ୟୁ ଟାଣିବେ, ନୂଆ ଇସ୍ୟୁର ବିରୋଧୀ ବି ନୂଆ ଇସ୍ୟୁରେ ଟାର୍ଗେଟ କରିବେ, ସରକାର ବି ନୂଆ ଇସ୍ୟୁରେ ମାତିବେ। କିନ୍ତୁ ପ୍ରଶ୍ନ ସେଇଠି ଗୋଟେ ଝିଅର ଇଜ୍ଜତ ଉପରେ ରାଜନୀତି ହବ, ଝିଅର ଇଜ୍ଜତକୁ ନେଇକି ଆମ ବେଳେ ଏୟା ହେଇଥିଲା, ତମ ବେଳେ ଏୟା ହେଇଥିଲା, ତମ ବେଳେ ଏୟା ହେଇଥିଲା, ଏଇ ଷ୍ଟୁଡିଓରେ ବସିକି ଲୋକ ଗର୍ଜିବେ, ଆଉ ଆଜ୍ଞା କିଛି ହବନି। କାହିଁକି ହବନି? ତା ପାଇଁ ଆଉ ଗୋଟେ ଜିନିଷ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହୁଁଛି, ସୌମ୍ୟାଶ୍ରୀର ଏଇ ଘଟଣା ପ୍ରତ୍ୟେକ ମହିଳା, ଯେତେ ବି ମହିଳା ଅଛନ୍ତି, ସେମାନଙ୍କୁ ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବା ପାଇଁ ଆଗକୁ ଆସିବାକୁ ପଡ଼ିବ। ସେଇଟା ସରକାରର କାମ ନୁହଁ, ସେଇଟା ବିରୋଧୀର କାମ ନୁହଁ, ସେଇଟା ମିଡ଼ିଆର କାମ ନୁହଁ, ଆମ କାମ। କାହିଁକି କାଲି ଯଦି ସେ ଭଉଣୀର ଜୀବନଟି ଗଲା, ତା ମା ନା ତା ମା କୋଳ ଶୂନ୍ୟ ହେଲା, ସେ ଝିଅଟି ହୁଏତ ଆମ ରିପ୍ରେଜେଣ୍ଟେଟିଭ ହେଇଥାନ୍ତା ଆଜ୍ଞା।
ହୁଁ
ଯୋଉ ଭଳିଆ ଜଜବା ସେ, ଆମେ ଗୋଟେ ଡାଇମଣ୍ଡ ହରେଇଛେ, ଆମେ କାହିଁ ବୁଝୁନେ? ସେ ଗୋଟେ ସାଧାରଣ ଝିଅ ନଥିଲା, ସିଏ ଗୋଟେ ବହୁତ ମାନେ କେପେବଲ ଛାତ୍ର ନେତ୍ରୀ, ଗୋଟେ ଛାତ୍ର ନେତ୍ରୀ କହିଲେ ଅତିରିକ୍ତ ହବନି।
ଗୋଟେ ଛାତ୍ର ସଂଗଠନକୁ ପ୍ରତିନିଧିତ୍ୱ କରୁଥିଲେ। ହଁ,
ଆମେ ସୁନ୍ଦର ନେତା ପାଇଥାନ୍ତେ, ଲୋକଙ୍କ ପାଇଁ କାମ କରିଥାନ୍ତେ ସିଏ। ଆମେ ଏତେ ବଢିଆ ଡାଇମଣ୍ଡକୁ ହରେଇଛେ। ମୁଁ ଭାବୁଛି ବର୍ତ୍ତମାନ ଆବଶ୍ୟକତା ରହିଛି ଯୋଉ କଲେଜ ଯୋଉଠି ବି ଆଉ ଡିମାଣ୍ଡ କଲେ କ'ଣ ହବ? ମାନେ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ଏଗୁଡ଼ା ସବୁ ଡିମାଣ୍ଡରେ ବେସଲେସ୍ ଜିନିଷ। ଆପଣ ଡିମାଣ୍ଡ କରିବେ କ'ଣ ହବ ସେ ଡିମାଣ୍ଡରୁ?
ଆମର ଗୋଟିଏ କଥା, ସବୁ ଛାତ୍ର ସଂଗଠନ ସବୁ କଲେଜରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ଆସୁଛି କି ଆମେ ନଜର ରଖିବା କଲେଜର ସ୍ଥିତି କ'ଣ, କଲେଜର ଯେଉଁ ଯେଉଁ ଦାୟିତ୍ୱ ତାହା ହେଉଛି କି ନାହିଁ। ଯଦି କଲେଜ ସ୍ତରରେ ଏକୁ ଗୁରୁତ୍ୱ ଦେଇଥାନ୍ତେ ତାହେଲେ ଆଜି ସୌମ୍ୟାଶ୍ରୀଙ୍କ ଘଟଣା ସାମ୍ନାକୁ ଆସିନଥାନ୍ତା।
ଆଉ ଗୋଟେ ଜିନିଷ, ଖାଲି କ'ଣ ସେଇ କଲେଜରେ ଏବିଭିପି ଥିଲା କି?
ହଁ,
କଂଗ୍ରେସର ବି ଯୁବ ସଂଗଠନ ଅଛି, ବିଜେଡିର ବି ଅଛି।
ସଂଗଠନ ଥିଲା, ବିଜୁ ଜନତା ଦଳ ଛାତ୍ର ସଂଗଠନ ଥିଲା।
କୁଆଡ଼େ ଶୋଇଥିଲ ତମେ? ଭଏସ ଉଠେଇଲନି? ଆପଣମାନେ ରେସ୍ କରିଥାନ୍ତେ
ଯେତେବେଳେ ପ୍ରଥମ ଥର ଆଟେମ୍ପ୍ଟ କରିଥିଲେ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିବା ପାଇଁ।
ନିହାତି। ଯଦି କଲେଜରେ ତାଲା ପକେଇଛନ୍ତି ଏମାନେ, ଆଙ୍କୁ ଖବର ନଥିଲା? କୋଉ ନିଦରେ ଶୋଇଥିଲେ ଏମାନେ?
ହୁଁ
ବର୍ତ୍ତମାନ ବି କୋଉ ନିଦରେ ଶୋଇଛନ୍ତି? ବନ୍ଦ କରିକି ଆପଣ ଭିଜୁଆଲ ଦେଖୁନାହାନ୍ତି, ଆପଣ ନିଜେ ଦେଖାଉଛନ୍ତି ଟାୟାର ପଡୁଛନ୍ତି। ଟାୟାର ପଡ଼ିଲେ କ'ଣ ହବ? ଦିଟା ଭଉଣୀଙ୍କ ଜୀବନ ବଞ୍ଚିଯିବ? ଆଉ କି ଆଉ ଏମିତି ଘଟଣା ହବନି? ପ୍ରୋବ୍ଲେମ ହଉଛି ଘଟଣା ଘଟୁଛି, ଘଟିବାରେ ଆମେ ଆମର କିଛି ରୋଲ ନାହିଁ। ତାପରେ ସେ ଯୋଉ ଆକ୍ୟୁଜ, ସେ ଯୋଉ ରାକ୍ଷସକୁ ପ୍ରୋଟେକ୍ସନ ମିଳୁଛି, ସେଟା ତ ଆମେ ଆମ ଭଳିଆ ହିଁ ସିଭିଲ ସୋସାଇଟିର ଲୋକମାନେ ଦଉଛନ୍ତି ନା।
ହୁଁ
ପ୍ରୋବ୍ଲେମ ସେଇଠି, ଆମ ଭଳିଆ ହିଁ ସିଭିଲ ସୋସାଇଟିର ଲୋକମାନେ ସେଇଠି ପ୍ରଶ୍ରୟ ଦଉଛନ୍ତି, ଯୋଉଠିକି ସେ ଖସିବାକୁ ଚେଷ୍ଟା କରୁଛି। 350 ଲୋକ ଆଜ୍ଞା ଗୋଟେ କମ୍ ନମ୍ବର ନୁହଁ। ଗୋଟେ ଲୋକ ମୋ କ୍ୟାରେକ୍ଟରକୁ କାଲି କହିଦଉଛି, ମତେ ଭାବୁଛି ଆପଣ ବାଧୁଛି, ଆପଣ ଭାବନ୍ତୁ 350 ଲୋକ ତ ଆଗେନ୍ଷ୍ଟ ସିଗ୍ନେଚର କରିଥିଲେ, ତାକୁ କଣ ଲାଗୁଥିବ? କଣ ଲାଗୁଥିବ? ତାର ଲଢେଇ, ତାଙ୍କର ବ୍ୟାଟେଲ ସେ ବହୁତ ସୁନ୍ଦର ଭାବରେ କ୍ୟାରି କରିଛନ୍ତି। ଆଉ ଗୋଟେ ଆପଣମାନଙ୍କ ମାଧ୍ୟମରୁ କହିଲି, ସୁଇସାଇଡ କେବେ ବି ଗୋଟେ ଠିକ ମାନେ ବାଟ ନୁହଁ।
ବାଟ ନୁହଁ। ହୁଁ
ସାମ୍ନାକୁ ଆସି କହିପାରିଥାନ୍ତେ, ଫାଇଟ୍ କରିପାରିଥାନ୍ତେ, ଏଇ ତ ଆଉ 2 ବର୍ଷ ଲାଗିଥାନ୍ତା, ଆଉ 3 ବର୍ଷ ପରସେପସନ ଚେଞ୍ଜ ହବାରେ ଲାଗିଥାନ୍ତା, ଆଉ ଚାରି ମାନେ ଆପଣଙ୍କୁ ଆଉ କ୍ୟାରେକ୍ଟର ଆସାସିନେଟ୍ କରିଥାନ୍ତେ, ଅତି ବେଶୀରେ କଲେଜରୁ ବି ବାହାର କରିଥାନ୍ତେ, କିନ୍ତୁ ଗୋଟେ ଦିନ ଆସିଥାନ୍ତେ, ଆପଣ ଜିତିଥାନ୍ତେ। ତ ମାନେ ଆଜି ବାପା ମାଙ୍କର ଅବସ୍ଥା ଆଜ୍ଞା, ଯୋଉ ମୁଁ ଏମ୍ସ ଯାଇଥିଲି, ମୋ ପାଖରେ ମାନେ ୱାର୍ଡସ୍ ନାହିଁ ସେଟା ଡିସ୍କ୍ରାଇବ୍ କରିବାକୁ।
ହୁଁ
ଗୋଟିଏ ମାତ୍ର ଜିନିଷ, ସୁଇସାଇଡ୍ କେବେ କେବେ ବି ଗୋଟେ ଠିକ୍ ମାନେ ସଲ୍ୟୁସନ ନୁହଁ। ଏଇଠୁ ପ୍ରୋବ୍ଲେମ ବଢିଲା। ସେଇ ସୌମ୍ୟଶ୍ରୀ ଯଦି ନିଜେ ଜିତିଥାନ୍ତେ ନା, ସେ ଆଉ 5 ଜଣଙ୍କୁ ସାହାଯ୍ୟ କରିଥାନ୍ତେ,
ପାଞ୍ଚ ଜଣଙ୍କ ମନରେ ସାହସ ଜୁଟେଇ ପାରିଥାନ୍ତେ।
ଜୁଟେଇ ପାରିଥାନ୍ତେ, ଗୋଟେ ଏକ୍ସାମ୍ପଲ ହେଇପାରିଥାନ୍ତେ।
ନିଶ୍ଚୟ ଭାବରେ,
କେତେଟା ଏସିଡ୍ ଆଟାକ୍ ସର୍ଭାଇଭର୍ସ, ସେମାନେ ଆମ ପାଇଁ ଇନ୍ସପିରେସନ, ଆମକୁ ଏକ୍ସାମ୍ପଲ ସେଟ୍ କରାଉଛନ୍ତି। ତ ନିହାତି ସୁଇସାଇଡ୍ ଗୋଟେ କେବେ ବି ମାନେ ଠିକ୍ ଡିସିଜନ ନୁହଁ।
ହୁଁ
ଆଉ ଯେଉଁମାନେ ବି ବିରୋଧ କରୁଛନ୍ତି, ଆପଣଙ୍କ ବିରୋଧକୁ ମୁଁ ହାତ ଯୋଡ଼ିକି ସ୍ୱାଗତ କରୁଛି, କିନ୍ତୁ ଆଜ୍ଞା ସଲ୍ୟୁସନ ଫାଇଣ୍ଡ ଆଉଟ୍ କରନ୍ତୁ। ବିଜେଡି, କଂଗ୍ରେସ, ବିଜେପି, XYZ ଅମୁକ ଦଳ ହେଇକି ଗୋଟେ ଝିଅ ଇଜ୍ଜତକୁ ତମାସା ବନାନ୍ତୁନି। ସବୁ ଦଳ ଏକ ହେଇକି ଗୋଟେ ଭଉଣୀ ନା, ବିଜେଡି ବି କହୁଛି ଭଉଣୀ, ବିଜେପି ବି କହୁଛି ଭଉଣୀ, କଂଗ୍ରେସ ବି କହୁଛି ଭଉଣୀ। ଯଦି ସମସ୍ତଙ୍କର ଭଉଣୀ, ତାହେଲେ ସମସ୍ତଙ୍କର ଫାଇଟଟା ଏକା।
ନିଶ୍ଚୟ ଭାବରେ ସେମିତି ହେବା ଉଚିତ ମଧ୍ୟ। ଆଉ ଗୋଟେ କଥା ଆସୁଛି ବିନ୍ଦୁଜା, ଯଦି ଦେଖିବା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସମସ୍ତ ମହାବିଦ୍ୟାଳୟ ରହୁଛି ଓଡ଼ିଶାରେ। ଆମେ ଯଦି ଦେଖିବା ବାସ୍ତବରେ ବିଭାଗ କେବଳ ଲେକ୍ଚରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବା, ତାଙ୍କର ଟ୍ରାନ୍ସଫର ହଉ, ପରୀକ୍ଷା କେମିତି ପରିଚାଳନା ହେବ, ଏସବୁ ଭିତରେ ସୀମିତ ରହିଯାଉଛି। କେବଳ ଆମେ ଯାହା ଦେଖିଲେ ଗୋଟେ ଅର୍ଡ଼ର ବାହାର କରିଦେଲେ କି ସବୁ କଲେଜରେ କମିଟି ଗଠନ କରାଯାଉ, ଏମିତି ଅର୍ଡ଼ର ଅନେକ ଥର ବାହାରିଛି ମଧ୍ୟ ବିଭାଗ ତରଫରୁ, କିନ୍ତୁ ପ୍ରତି କ୍ଷେତ୍ରରେ, ପ୍ରତି ସ୍ତରରେ, ପ୍ରତି ସମୟରେ ତାର ମନିଟରିଂ କିନ୍ତୁ କରାଯାଇ ପାରୁନଥିଲା, ଯାହାର ସ୍ଥିତି ଆଜି ଏଭଳି ସାମ୍ନାକୁ ଆସିଲା। ତେବେ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ସରକାରୀ କର୍ମୀମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ସରକାରୀ ଅଧିକାରୀଙ୍କର ତାଙ୍କ ବିଭାଗର କାର୍ଯ୍ୟକୁ ତୁଲେଇବା, ତାହେଲେ ସେମାନେ ମଧ୍ୟ ଭୁଲ କରିଛନ୍ତି ଅନେକ ମାତ୍ରାରେ। କେବଳ ସରକାରୀ ଚାକିରିଟିଏ ପାଇଗଲେ ହେବ ନାହିଁ, ତାଙ୍କର ଯେଉଁ ଦାୟିତ୍ୱ ରହୁଛି, ତାଙ୍କ ଅଧୀନରେ ଯେତିକି କଲେଜ ଅଛି, କଲେଜ ଗୁଡ଼ିକର କାର୍ଯ୍ୟ ଠିକ୍ ଚାଲୁଛି କି ନାହିଁ, କଲେଜ ପାଇଁ ଯେଉଁ କମିଟି ଗଠନ ପାଇଁ ନିର୍ଦ୍ଦେଶ ଥିଲା ପୂର୍ବରୁ, ସେ କମିଟି କାର୍ଯ୍ୟ କରୁଛି କି ନାହିଁ, ତାର କେହି ମନିଟରିଂ କରୁନାହାନ୍ତି କୌଣସି ସରକାରୀ ଅଧିକାରୀଟିଏ।
ନିହାତି ଭାବରେ କରୁନାହାନ୍ତି ଆଜ୍ଞା। ପ୍ରତ୍ୟେକ ସରକାରୀ କର୍ମଚାରୀ ଏଇଠି କିଏ କରପ୍ଟ ନାହିଁ ଆପଣ ମୋତେ ଦେଖେଇଲେ।
ହଁ,
ଗୋଟେ ବିଭାଗ ତିଆରି କରିଦେଲେ, ଗୋଟେ ବିଭାଗରେ ଆପଣମାନେ ନିଯୁକ୍ତି ଦେଇଦେଲେ, ସେ ବିଭାଗର ଦାୟିତ୍ୱ ହେଉଛି କେବଳ ଟ୍ରାନ୍ସଫର କରେଇଦେବା, ଟ୍ରାନ୍ସଫର କରେଇକି ନେଇ ଆସିବା, ଏଇଟା କ'ଣ ଦାୟିତ୍ୱ?
ନିଶ୍ଚୟ ଭାବରେ।
କୁଆଡ଼େ ଗଲା ସେ? ଯେତିକ HODs ଅଛନ୍ତି, ଯେତିକ ଆପଏଣ୍ଟେଡ୍ ଟିଚର୍ସ ଅଛନ୍ତି, ଯେତିକ ଷ୍ଟାଫ୍ ଅଛନ୍ତି, ଲେକ୍ଚର ଅଛନ୍ତି, what are they doing?
ହଁ।
ରୋଲ୍ କ'ଣ ତାଙ୍କର, କ'ଣ କାମ କରୁଛନ୍ତି? ନିହାତି ଭାବରେ ଆବଶ୍ୟକତା ରହିଛି। ଏଇଟା ବହୁତ ବଡ଼ ତ୍ରୁଟି ଆଜ୍ଞା। ଏଇଟା ଆଜିଠୁ ନୁହଁ, ଏଇଟା ଆଗରୁ ବି ଥିଲା, ସେଇ ପ୍ୟାଟର୍ନରେ ପଡ଼ି ଆସିଛନ୍ତି।
ହଁ,
ଖାଲି 10 to 5 ଜବ୍ରେ ବ୍ୟସ୍ତ ଆଜ୍ଞା।
ସରକାରୀ ଚାକିରିରେ।
ଆପଣ ଦେଖିବେ 6ଟାରେ ଛୁଟି ହେବାର ଥିବ, 5:30ରେ ରେଡି ହେଇକି ବାବୁମାନେ ବସିଥିବେ, ଅଧଘଣ୍ଟା ପୂର୍ବରୁ ବସିଥିବେ।
ହଁ,
ଅଧଘଣ୍ଟା ପରେ କୋଉ ସରକାରୀ ଚାକିରି ବାବୁଙ୍କୁ ମୁଁ କାମ କରିବାର ଦେଖିନି। କିନ୍ତୁ କଲମ ଛାଡ଼ ଆନ୍ଦୋଳନ କରିପାରିବେ, ଅଯଥା ଜିନିଷରେ ମୁଣ୍ଡ ପୁରେଇ ପାରିବେ।
କିନ୍ତୁ ତାଙ୍କର
ସରକାରୀ ଗୋଟେ ସରକାରୀ ଚାକିରିଟେ ପାଇବା ପାଇଁ ଆଜ୍ଞା କେତେ ଚପଲ ଘଷୁଛନ୍ତି ସେମାନେ, କିନ୍ତୁ ପାଇଲା ପରେ କି ପ୍ରକାର ସିଷ୍ଟମ ପ୍ରୋଭାଇଡ କରୁଛନ୍ତି? ଇଏ କ'ଣ ଗୋଟେ HOD କଥା? HOD PG ହଉ, HOD, ଯୋଉ ପିଲାମାନେ ପିଜି କରୁଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟରେ ଗୋଟେ ପେପର ତାଙ୍କର ଯାଉଛି। ମନ ଇଚ୍ଛା ଦାଦାଗିରି। ସେଠି କଲେଜରେ ଆଗେ ପ୍ରୋବ୍ଲେମ ଥିଲା ରାଗିଂ, ବର୍ତ୍ତମାନ teachers are ragging the students.
ହଁ,
ତା ପାଇଁ ନଉଛି କି ଆକାଉଣ୍ଟେବିଲିଟି କିଏ ନଉଛି? ଆମେ ସେଇଠି ଲ୍ୟାକ୍ କରୁନେ କି?
ନିଶ୍ଚୟ ଭାବରେ ସେଇ ଘଟଣା ଗୁଡ଼ିକୁ ମଧ୍ୟ ସେମାନେ ବର୍ତ୍ତମାନ ତର୍ଜମା କରିବା ଦରକାର। ଆମର କୌଣସି ତ୍ରୁଟି ଯୋଗୁଁ ଆଜି ଗୋଟିଏ ଝିଅ ଆତ୍ମହତ୍ୟା କରିବାକୁ ବାଧ୍ୟ, ତାଙ୍କର ମଧ୍ୟ ରହୁଛି, ସେମାନେ ମଧ୍ୟ ଦାୟୀ ରହୁଛନ୍ତି ଏତେ ବଡ଼ ଘଟଣା ଘଟିବା ପଛରେ। ମୁଁ ଫେରିବି ଆପଣଙ୍କ ପାଖକୁ। ବିନ୍ଦୁଜା ମୋ ସହିତ ଯୋଡ଼ି ହୋଇଛନ୍ତି କୋରିଆରୁ ଆମ ପ୍ରତିନିଧି ପ୍ରହ୍ଲାଦ ଦେବ ମୋ ସହିତ। ପ୍ରହ୍ଲାଦ, କ'ଣ ରହିଛି ସ୍ଥିତି? ଯେହେତୁ ଆମେ ଦେଖୁଛେ ସାରା ରାଜ୍ୟରେ ସୌମ୍ୟାଶ୍ରୀଙ୍କୁ କିଭଳି ନ୍ୟାୟ ମିଳିପାରିବ ସେଥିପାଇଁ ସାରା ରାଜ୍ୟରେ ତାଙ୍କ ପ୍ରତି ସ୍ୱର ତେଜୁଛି ଧୀରେ ଧୀରେ, କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ, ତାଙ୍କ ପରିବାରକୁ ନ୍ୟାୟ ମିଳିବ। ଯାଜପୁର ଜିଲ୍ଲାରେ ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ସାରା ଦେଶ ଏବଂ ସାରା ରାଜ୍ୟ ଏବଂ ଯଦି କହିବା ପୁରା ଯାଜପୁର ଜିଲ୍ଲା ଏଥିପାଇଁ ଦୁଃଖିତ ଅଛି, ମର୍ମାହତ ଅଛି। ଏହା ଜଣେ ମେଧାବୀ ଛାତ୍ରଙ୍କର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଯେଭଳି ଭାବରେ ତାଙ୍କ ଉପରେ ଯୋଉ ଅସଦାଚରଣ ହେଉ ବି ସେ ବିରୋଧ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ହଉ, ଏହାକୁ ନେଇ ସଭ୍ୟ ସମାଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଲୋକେ। ଜଣେ ଛାତ୍ର ଯେତେବେଳେ ଗୋଟେ କଲେଜରେ ସୁରକ୍ଷିତ ନାହିଁ, ଜଣେ ଛାତ୍ରୀ ଯେତେବେଳେ ଜଣେ କଲେଜରେ ସୁରକ୍ଷିତ ନାହିଁ, ଯୋଉଠି ପଢିବାକୁ ଯାଉଛି, ଯୋଉଠି ଶିକ୍ଷା ନେବା ପାଇଁ ଯାଉଛି, ଏହାକୁ ନେଇ ନିଶ୍ଚିତ ଭାବରେ ସମାଜରେ ବର୍ତ୍ତମାନ ପାଇଁ ଏକ ବାତାବରଣ ସୃଷ୍ଟି ହେଇଛି, ଯାହାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି ଏବଂ ସମସ୍ତ ଅଭିଭାବକ ମଧ୍ୟ ସମସ୍ତଙ୍କ ଛାତ୍ରଛାତ୍ରୀଙ୍କୁ ନେଇ ମଧ୍ୟ କଲେଜକୁ ପାଠ ପଢିବା ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ଏହାକୁ ଚିନ୍ତିତ ଅଛନ୍ତି। ସୁଧାଂଶୁ,
ନିଶ୍ଚୟ ଭାବରେ ସବୁଆଡ଼େ ସମସ୍ତେ ମର୍ମାହତ ଅଛନ୍ତି ରାଜ୍ୟରେ, କାରଣ ଯେଉଁଭଳି ହିସାବରେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ନିଶ୍ଚୟ ଭାବରେ ସମସ୍ତେ ମର୍ମାହତ ଅଛନ୍ତି। କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ ସମସ୍ତେ ସେଥିପାଇଁ ଚେଷ୍ଟିତ ମଧ୍ୟ ଅଛନ୍ତି। ଧନ୍ୟବାଦ ଦେବି ପ୍ରହ୍ଲାଦ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ବିନ୍ଦୁଜା ମୋ ସହିତ ଅଛନ୍ତି। ବିନ୍ଦୁଜା, ଆଉ ଗୋଟେ କଥା ହେଉଛି, ଯେଉଁ ଘଟଣା ଘଟିଲା ଫକୀରମୋହନ ମହାବିଦ୍ୟାଳୟରେ, ଯେଉଁ ଅଧ୍ୟାପକ ଜଣଙ୍କର ନିର୍ଯାତନା ଫଳରେ ବାଧ୍ୟ ହେଲେ ଶେଷରେ ଆତ୍ମହତ୍ୟା କରିବାକୁ ସୌମ୍ୟାଶ୍ରୀ, ଯେଉଁ ଅଧ୍ୟାପକମାନେ ଅଛନ୍ତି, ଯେଉଁମାନେ ଏହି ପେଶାକୁ ଆସୁଛନ୍ତି, ପିଲାଙ୍କୁ ପାଠ ପଢ଼େଇବେ, ତାଙ୍କୁ ମଣିଷ କରିବେ, ଯେଉଁମାନେ ଏ ପେଶାକୁ ଆସିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ପେଶାକୁ ଆସୁଛନ୍ତି, କିନ୍ତୁ ପେଶାକୁ ଆସିଲା ପରେ ତାଙ୍କର ଚରିତ୍ର ସବୁକିଛି ବଦଳି ଯାଉଛି। ଆମେ ଏଠି ଆଉ ଗୋଟେ କଥା କହିପାରିବା, ସମସ୍ତଙ୍କର ଗୋଟିଏ ଗୋଟିଏ ସଂଘ ଅଛି। ସେ ଅଧ୍ୟାପକ ସଂଘ ମଧ୍ୟ ଅଛି, ମହାବିଦ୍ୟାଳୟ କର୍ମଚାରୀ ସଂଘ ଅଛି। ବିଭିନ୍ନ ଅନୁଦାନ କମିଗଲେ ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି, ଆମକୁ କାହିଁକି ସରକାର ଅନୁଦାନ ଦେଉନାହାନ୍ତି, ଆମେ ଠିକ୍ରେ ଦରମା ପାଇପାରୁନୁ। କିନ୍ତୁ ଯେଉଁ ପେଶାକୁ ନେଇ ସେମାନେ ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି, ସେମାନେ ସେ ପେଶାକୁ କେମିତି ଭୁଲ ପ୍ରମାଣିତ କରୁଛନ୍ତି? ଏଠି ମାନବିକତା ହଜିଯାଇଛି।
100% ଆଜ୍ଞା। ମାନେ ଗୁରୁ ଆଉ ମାନେ ଗୋଟେ ଗୁରୁ ଆଉ ଗୋଟେ ଷ୍ଟୁଡେଣ୍ଟ, ମାନେ ଟିଚର ଷ୍ଟୁଡେଣ୍ଟର କେତେ ସୁନ୍ଦର ରିଲେସନସିପ୍ ଅଛି, ତାକୁ ଶସ୍ତା ହେଇଯାଇ, ସେଇଟା ଶସ୍ତା ହେଇଯାଇନି କି?
ହଁ,
ମାନେ କୋଉ ହିସାବରେ ଆପଣ ଦେଖନ୍ତୁ, ମାନେ ଖରାପ ଲାଗୁଛି ପାଟିରେ ସେ ଫେଭର ୱାର୍ଡଟା ଧରିବାରୁ।
ନିଶ୍ଚୟ ଭାବରେ।
ମାନେ କୋଉ ହିସାବରେ ଗୋଟେ ଯାହା ହେଲେ ସେ ତାଙ୍କର ଛୁଆ, ଆଉ କୋଉ ନଜର କୋଉ ଦୃଷ୍ଟିରୁ ସେ ଦେଖୁଛନ୍ତି। ମୁଁ ତ କହୁଛି ଆଜ୍ଞା, ସାର୍ବଜନିକ ସ୍ତରରେ ବାଡେଇବାର ଆବଶ୍ୟକତା ଅଛି ମଣିଷକୁ। ଖାଲି ଜେଲ ଦଣ୍ଡ ସଫିସିଏଣ୍ଟ ନୁହଁ ୟା ପାଇଁ।
ଯାହା ସୂଚନା ରହିଛି, ପୂର୍ବରୁ ମଧ୍ୟ ଦୁଇଟି କଲେଜରୁ ସେ ତଡ଼ା ଖାଇକି ଆସିଥିଲେ।
ତଡ଼ା ନୁହଁ, ଏଭଳିଆ ଲୋକ ମାନେ ମୁଁ ଭାବୁଛି ବଞ୍ଚିବାର ମାନେ ଅଧିକାର ନାହିଁ ଏଭଳିଆ ମଣିଷକୁ। ଏଭଳିଆ ଆଉ ଗୋଟେ କଥା ଯୋଉଟା କି ବାଧୁଛି ଆଜ୍ଞା, ରେପିଷ୍ଟକୁ କାହିଁକି ମାନେ ଆମର ଯଦି କନଭିକ୍ଟ ବି ହଉଛି ଗୋଟେ ରେପିଷ୍ଟ, ତାକୁ ସରକାରୀ ପଇସାରେ, ସରକାର ଦରମାରେ ଆମେ ପ୍ରୋଟେକ୍ଟ କରିକି 10ଟା ଗାର୍ଡ ଲଗେଇକି ପ୍ରୋଟେକ୍ଟ କରିକି ରଖୁଛୁ, ତାକୁ ମାରି ପାରୁନେ। ଯୋଉ ଫଳରେ ଏଇସବୁ ଅଯୋଗ୍ୟ ମାନଙ୍କର ସାହସ ବଢୁଛି ଆଜ୍ଞା। ଗୋଟେ ଷ୍ଟୁଡେଣ୍ଟ ଟିଚର ରିଲେସନସିପ୍ ଆପଣ ଦେଖିବେ, ସେ ପ୍ରିନ୍ସିପାଲ ସାର୍ଙ୍କର ବି ବୟସ କେତେ, ଯାହା ହେଲେ ଘରର ମୁରବ୍ବୀ ସିଏ।
ନିଶ୍ଚୟ ଭାବରେ।
କ'ଣ ଦାୟିତ୍ୱ ତୁଲେଇଲେ ତାଙ୍କ ଝିଅ ସହିତ? ଭଗବାନ ନ କରନ୍ତୁ, କିନ୍ତୁ ତାଙ୍କ ଝିଅ ସହିତ ହେଇଥିଲେ। ଫେଭର, ସେ ୱାର୍ଡଟା ଶୁଣିଲେ ହିଁ କଷ୍ଟ ଲାଗୁଛି ଆଜ୍ଞା। ଫେଭର ମାନେ ଆଉ ଗୋଟେ ଜିନିଷ, ମାନେ ଇଏ ସୌମ୍ୟଶ୍ରୀ ବୋଲି ସାମ୍ନାକୁ ଆଣିଥିଲେ, ଆଉ କେତେଟା ଝିଅ ସାମ୍ନାକୁ ଆଣିପାରୁନଥିବେ, କମ୍ପ୍ରମାଇଜ କରୁଥିବେ।
ହଁ, ନିଶ୍ଚୟ ଭାବରେ। ତେଣୁ ଗୋଟେ ପେଶାକୁ ମଧ୍ୟ ସେ କଳଙ୍କିତ କରିଦେଲେ, ଯେଉଁ ପେଶା ହେଉଛି ଆମେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଗଢ଼ିବା, ଯେଉଁଥିପାଇଁ ପିଲାମାନେ କଲେଜ ଯାଆନ୍ତି, ଶିକ୍ଷାନୁଷ୍ଠାନ ଯାଆନ୍ତି।
କଳଙ୍କିତ କରିଛନ୍ତି। ମୁଁ କହୁଛି ଆଜ୍ଞା, ଗୋଟେ ନୋଟିଫିକେସନ ବାହାରିବା ଦରକାର। ସେ ଲୋକ ଯେତେବେଳେ ବି ଜେଲରୁ ବାହାରିବ, ସେ ଲୋକ ବେଲ ତ ନିହାତି ହବ, ଯେତେବେଳେ ବି ସେ ଲୋକ ବାହାରିବ ଚାକିରିଟା ନ ମିଳିବା ଦରକାର।
ହଁ,
ପ୍ରତ୍ୟେକ କଲେଜ ବା ପ୍ରତ୍ୟେକ ଏଜୁକେସନ ଇନଷ୍ଟିଟ୍ୟୁସନରୁ ଗୋଟେ ଗାଇଡଲାଇନ ବାହାରିବା ଦରକାର।
ତେଣୁ ଆମର ଦାବି ରହିବା ଦରକାର ବା ସମସ୍ତଙ୍କ ଦାବି ରହିବା ଦରକାର, କେବଳ ନିଲମ୍ବନ ନୁହଁ, ବହିଷ୍କାର କରାଯିବା ଦରକାର ମଧ୍ୟ ଏଭଳି ଲେକ୍ଚର ମାନଙ୍କୁ।
ନିହାତି ଭାବରେ ଟିଚର ସମାଜ ପରିଷ୍କାର କରନ୍ତୁ ନା।
ନିଶ୍ଚୟ ଭାବରେ।
ଆପଣମାନେ ଯେତେବେଳେ ଦରମା ବଢେଇବା ପାଇଁ ରାସ୍ତାକୁ ପଳେଇ ଆସୁଛନ୍ତି, ଭଲ, ଆପଣଙ୍କର ମାନେ ଡେମୋକ୍ରାଟିକ ରାଇଟ୍ ଅଛି, କରନ୍ତୁ, କିନ୍ତୁ ଏଇଟା
ହଁ, ଯେଉଁ ପେଶାକୁ ଆପଣ ଚୟନ କରିଛନ୍ତି, ଯେଉଁ ପେଶାକୁ ନେଇ ଆପଣ ବଞ୍ଚୁଛନ୍ତି,
ନିହାତି ଭାବରେ ଏଇଟାକୁ କେମିତି ମାନେ ସିଏ ସେଇଭଳିଆ ଲୋକକୁ ଚାକିରି ମିଳିବା ଦରକାର ନାହିଁ ଆଜ୍ଞା।
ନିଶ୍ଚୟ ଭାବରେ ଆଶା ରହିବ, ଯେହେତୁ ପ୍ରତି କ୍ଷେତ୍ରରୁ ବର୍ତ୍ତମାନ ତଦନ୍ତ ଚାଲିଛି, ଏ ଘଟଣାକୁ ନେଇ ନ୍ୟାୟ ମିଳିବ ତ ନିଶ୍ଚୟ ଭାବରେ ଆମେ ଆଶା ରଖିବା। ସୌମ୍ୟାଶ୍ରୀଙ୍କୁ ଧନ୍ୟବାଦ ଦେଇ ବିନ୍ଦୁଜା ଆପଣଙ୍କର ମତାମତ ପାଇଁ, ଏବଂ ଆଶା ରହିବ ନିଶ୍ଚୟ ଭାବରେ କି ଯେତିକି ବି ଦିଗକୁ ବିଚାରକୁ ନିଆଯାଇଛି ସରକାରଙ୍କ ତରଫରୁ, ତାକୁ ଗୁରୁତର ସହ ଆହୁରି ଗ୍ରହଣ କରିବା ଦରକାର, କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ଼ ହେବା ଦରକାର। ତା ସହିତ ଆଉ ଯେଉଁମାନେ ୟା ପଛରେ ଅଛନ୍ତି, ଯେଉଁମାନେ ବାଧ୍ୟ କରିଛନ୍ତି ପରୋକ୍ଷରେ ସୌମ୍ୟାଶ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ, ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବା ଦରକାର, ଯାହାଫଳରେ ଆମେ କହିପାରିବା ଯଦି ଏସବୁ ଦିଗ ସାମ୍ନାକୁ ଆସେ, ନିଶ୍ଚୟ ଭାବରେ ସୌମ୍ୟାଶ୍ରୀକୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।